Hello, hi, welcome to the channel The Muscle Teacher. ଯେଉଁଟାକି ଆମେ ଜାଣିଥିଲେ, ଆମେ ପଲିଟିର ଗୋଟେ ସିରିଜ୍ ଷ୍ଟାର୍ଟ କରିଛନ୍ତି, ଇଣ୍ଡିଆନ୍ ପଲିଟିର, ଏମ୍ ଲକ୍ଷ୍ମୀକାନ୍ତର। ସୋ ଆମେ ସେଥିରେ ଲାଇକ୍ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡସ୍ କମ୍ପ୍ଲିଟ୍ କରିଛନ୍ତି। ଏବେ ସେକେଣ୍ଡ ଆମେ ଆସିଛନ୍ତି, ଷ୍ଟାର୍ଟ କରିବା ଆଜି the making of Indian Constitution ଆଜି ଆମେ ଷ୍ଟାର୍ଟ କରିବା। So making of Indian Constitution ଆମେ ଜାଣିବା କି କେମିତି କ'ଣ କନଷ୍ଟିଟ୍ୟୁସନ୍ ଯେଉଁ ଫ୍ରେମ୍ ହେଲା, ତାକୁ କେମିତି ଫ୍ରେମ୍ ହେଇପାରିଲା, ତା ପୂର୍ବର ଷ୍ଟୋରି କ'ଣ, ସେଇଟା ଆମେ ଆଜି ଜାଣିବା। ସୋ ଷ୍ଟାର୍ଟ କରିଦେବା ଆମେ ଟିକେ। ମୁଁ ଖାଲି ଟିକେ ଦେଖିଦିଏ ଗୋଟେ ଜିନିଷଟେ, ଫୋକସ୍ ନେଇଛି ନା ନାହିଁ। ଓକେ, welcome. Okay, just ଗୋଟେ ମିନିଟ୍ ମୋତେ ଦିଅ, ମୁଁ ଖାଲି ଚେକ୍ କରିଦିଏ ଠିକ୍ସେ ଫୋକସ୍ ନେଇଛି ନା ନାହିଁ କ୍ଲାସ୍ ଇଏଟା। ଓକେ, ଠିକ୍ ଅଛି, ଫୋକସ୍ ତ ନେଇଛି, ଟିକେ ଖାଲି ଲାଇଟ୍ଟାକୁ କମେଇଦେବା। ଓକେ, ଡନ୍, ଚଳିବ, ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିଥିବା କ୍ଲାସ୍ ତାହେଲେ। ଓକେ, ଦେଖ, ଆମେ ଏଇ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା ଯେଉଁ କହୁଛନ୍ତି, ଯେଉଁ ବି ଆମେ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କଥା କହୁଛନ୍ତି, ଏଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫର୍ମ ହେବା ପୂର୍ବରୁ ଯେଉଁ ଗୋଟେ ସୁନ୍ଦର ଷ୍ଟୋରି ଅଛି କି ଆମର ଏଇ ଯେଉଁ କନଷ୍ଟିଟ୍ୟୁସନ୍ କଥା ଆମେ ଜାଣିଛନ୍ତି, ଆମର ଗୋଟେ ବହୁତ ସୁନ୍ଦର କନଷ୍ଟିଟ୍ୟୁସନ୍। ଓକେ, ତା ବିଷୟରେ ଆମେ ଜାଣିବା। ଯେଉଁଟା ଆମ କନଷ୍ଟିଟ୍ୟୁସନ୍ କ'ଣ କହିପାରିବା, ଏଇଟା କ'ଣ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ sacred book of rules and regulations. ଏଇଟା କ'ଣ ଆମର? ଏଇଟା ଗୋଟେ sacred book of rules and regulations, ଯେଉଁଟାକି ଦରକାର ହେଉଛି ଟୁ ଗଭର୍ନ ଅ କଣ୍ଟ୍ରି। ଠିକ୍ ଅଛି, ଟୁ ଗଭର୍ନ ଅ କଣ୍ଟ୍ରି ହେଲା। ଆମେ ଜାଣିଛନ୍ତି କି କନଷ୍ଟିଟ୍ୟୁସନଟା ହେଉଛି ଗୋଟେ sacred book of rules and regulations, ଯେଉଁଟାକି ୟୁଜ୍ ହେଉଛି କଣ୍ଟ୍ରିକୁ ଗଭର୍ନ କରିବା, କଣ୍ଟ୍ରିକୁ ଚଲାଇବାରେ ବହୁତ ସେଟା ହେଲ୍ପ ହେଉଛି। ଓକେ, ଠିକ୍ସେ ଦେଖିଦେବା ଟିକେ ଆଉ ଥରେ, ଚାଲୁଛି ନା ନାହିଁ ଠିକ୍ସେ। ଓକେ, ଠିକ୍ ଅଛି। ଦେଖ, ତାପରେ ସେ କ'ଣ କହୁଛି ଦେଖ ନା କ'ଣ କି ଆମେ ଜାଣିଛନ୍ତି ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆମର ଯେଉଁ ତିଆରି ହେଇଛି, ଓକେ, ଆମେ ଜାଣିଛନ୍ତି କି କନଷ୍ଟିଟ୍ୟୁସନ୍ ଡିଫାଇନ୍ କରିଛି। କନଷ୍ଟିଟ୍ୟୁସନ୍ କ'ଣ କରିଛି? କନଷ୍ଟିଟ୍ୟୁସନ୍ ଆମର ଡିଫାଇନ୍ କରିଛି। ଓକେ, କନଷ୍ଟିଟ୍ୟୁସନ୍ କ'ଣ କରିଛି? ଡିଫାଇନ୍ କରିଛି ଆମର ରାଇଟ୍ସର। Yes no? Yes no? ଆମ ରାଇଟ୍ସ ସେ କହିଛି। କନଷ୍ଟିଟ୍ୟୁସନ୍ ବହୁତ ସୁନ୍ଦର ଭାବରେ ଆମର ରାଇଟ୍ସ କ'ଣ ତା ବିଷୟରେ ବି କହିଛି। ଆଉ କ'ଣ କହିଛି? ଆମର ଡ୍ୟୁଟିଜ୍ କ'ଣ ସେଟା କହିଛି। Yes no? ଆମର ରାଇଟ୍ସ କ'ଣ କହିଛି, ଆମର ଡ୍ୟୁଟିଜ୍ କ'ଣ କହିଛି। ଓକେ, ଆମର ଡ୍ୟୁଟିଜ୍ କ'ଣ କହିଛି। ଆଉ ଏଟା ବି କହିଛି କି ଯେହେତୁ ଆମେ ଇଣ୍ଡିଆ ବିଷୟରେ କଥା ହେଉଛନ୍ତି, ଇଣ୍ଡିଆ ଗୋଟେ ଏତେ ବଡ଼ democracy, it is the, you can say, the world largest democracy. ଆମେ ଏଇଟା କହିପାରିବା ନା ନାହିଁ? World largest democracy. ତ ଏତେ ବଡ଼ ଡେମୋକ୍ରାସିଟା କେମିତି ଗଭର୍ଣ୍ଣ ହେବ, ତା ବିଷୟରେ ଅବଭିୟସଲି କନଷ୍ଟିଟ୍ୟୁସନ୍ ହିଁ ହେଲ୍ପ କରିବ। କ'ଣ ଏଇଟା ତ ରୁଲ୍ସ ଆଣ୍ଡ ରେଗୁଲେସନ୍, ତା ଅନୁସାରେ ତ କାମ କରିବ ନା ଦେଶ। ତ ସିଏ ବି କହିଛି ତାକୁ ଆମର ଯେଉଁ ରାଇଟ୍ସ କଥା କହିଛି କନଷ୍ଟିଟ୍ୟୁସନ୍ ମେ ବି ଆମର ଏଇଠି କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହିଛି, ଆମର ଅଧିକାର, ଆମର ଏଠି ଆମର ଡ୍ୟୁଟିଜ୍ ଆଜ୍ ଏ ସିଟିଜେନ୍, ଆମର ଡ୍ୟୁଟି କ'ଣ, ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମାନଙ୍କ କଥା କହିଛି। ୟେସ୍ ନୋ? ବୁଝିପାରୁଛ ନା ବୁଝିପାରୁନା? ତ ଏଇସବୁ ଜିନିଷ ବିଷୟରେ ଆମେ ଜାଣିବା। ଏଇ ଯେଉଁ ଯେତେବେଳେ ଆମ ଇଣ୍ଡିଆ 1947ରେ ଯେତେବେଳେ ଆମ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, okay, India got independence in 1947 August 15. Okay, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା, ଆମେ ଜାଣିଛନ୍ତି କି ତା ପରଠାରୁ ଲୋକମାନଙ୍କ ମଧ୍ୟରେ ବହୁତ ଗୋଟେ ବଡ଼ ପ୍ରଶ୍ନ ଆସିଗଲା କି ଏତେ ବଡ଼ ଦେଶକୁ ଆମେ ଚଲେଇବା କେମିତି? ଯେହେତୁ ସାଙ୍ଗେ ସାଙ୍ଗେ all of a sudden, after a long term, ମାନେ ଆମେ କହିପାରିବା ଟସଲ୍, ଯେଉଁଟା ବ୍ରିଟିଶମାନଙ୍କ ଏଗେନଷ୍ଟରେ ଆମେ ଲଢ଼ି ଲଢ଼ି ଯାଇଛନ୍ତି। ଆଉ ଯେତେବେଳେ 1946ରେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ପରେ ଜୁନ୍ 3rd plan ପରେ ଯେତେବେଳେ ସେମାନେ ଇଣ୍ଡିଆର ମାନେ ମାନିଗଲେ କି ହଁ, ଆମେ ଇଣ୍ଡିଆ ଛାଡ଼ିକି ଯାଉଛୁ, ଆଉ ଜବାହରଲାଲ ନେହେରୁଙ୍କୁ ଗୋଟେ ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଭାବେ ସେଠି ଚୁଜ୍ କରାଗଲା। ଓକେ, ତାପରେ ଲୋକମାନେ ଏଇଠି ବହୁତ ହି ଜ୍ୟାଦା ସମସ୍ତଙ୍କର ଟେନସନ୍ ଥିଲେ କି କେମିତି କ'ଣ ସବୁ ଫର୍ମେସନ୍ ହେବ, କନଷ୍ଟିଟ୍ୟୁସନ୍ କେମିତି କ'ଣ ଫର୍ମେସନ୍ ହେବ। ଓକେ, ତ ତାର ଷ୍ଟୋରିଟା ଆଜି ଆମେ ଜଷ୍ଟ ଓଭରଅଲ୍ ଷ୍ଟୋରିଟା ଆମେ ଦେଖିବା। ଓକେ, ଆଉ ଚାପ୍ଟର କମ୍ପ୍ଲିଟ୍ କରିବା, ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିପାରିଲେ ସମସ୍ତେ? ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ହେଲା। ଓକେ, ଶୁଣ, ଏତେ ତ କିଛି ଦେଇନି, ଜଷ୍ଟ ଖାଲି ନର୍ମାଲି ମୁଁ ତୁମକୁ କହି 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 ଚାଲିବି, ମେନ୍ ଷ୍ଟୋରି କ'ଣ ସବୁ କହି କହି ଚାଲିବି। ଓକେ, ଏଠି ଜଷ୍ଟ ଖାଲି ଗୋଟେ ଗୋଟେ ପଏଣ୍ଟ ଦେଇଛି, ଏତିକି ଖାଲି ମେନ୍ ପଏଣ୍ଟ ଲେଖିଛି, ତାପରେ କିଛି ମୁଁ ପଏଣ୍ଟ ଲେଖିନି। ତାପରେ ଯାହା କହିବି ମୁହଁରେ କହିବି, ତୁମେ ଖାଲି ଏତିକି ଶୁଣିବାକୁ ତୁମକୁ ପଡ଼ିବ, ଧ୍ୟାନର ସହିତ ଶୁଣିବ ସବୁକୁ। ଧୀରେ ଧୀରେ ଲେଖି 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 ଚେଷ୍ଟା କରି ଲେଖି ଲେଖି ଯିବି, ଧ୍ୟାନର ସହିତ ଶୁଣିବ। ଠିକ୍ ଅଛି, ଶୁଣ ନା କ'ଣ କହିଛି ଏଥିରେ। ଓକେ, କ'ଣ କହିଛି କି, ରୁହ, ଦେଖ ଦେଖ, ସେ କ'ଣ କହିଛି। ଯେତେବେଳେ 1934ରେ, ଓକେ, 1934ରେ M N Roy, okay, M N Roy, okay, 1934ରେ M N Roy, okay, ଯିଏକି ଗୋଟେ କମ୍ୟୁନିଷ୍ଟ ଥିଲେ, ଯିଏକି ଜଣେ କମ୍ୟୁନିଷ୍ଟ ଥିଲେ, ଓକେ, ସିଏ ଗୋଟେ ଡିମାଣ୍ଡ କଲେ, ପ୍ରଥମ ଥର ପାଇଁ ଗୋଟେ ଡିମାଣ୍ଡ କଲେ କି ନା ଦେଶର ଆମର ଗୋଟେ କନଷ୍ଟିଟ୍ୟୁସନ୍ ଦରକାର ଅଛି। ଓକେ, ଆଉ ସେ କନଷ୍ଟିଟ୍ୟୁସନକୁ ଫ୍ରେମ୍ କରିବା ପାଇଁ ଆମର ଗୋଟେ ଆସେମ୍ବଲି ଦରକାର, ମାନେ କିଛିଟା ଗ୍ରୁପ୍ ଅଫ୍ ମେମ୍ବର୍ସ ଦରକାର ଅଛନ୍ତି। ଓକେ, ଯେଉଁମାନେ ମିଶିକି ଗୋଟେ କନଷ୍ଟିଟ୍ୟୁସନକୁ ସେମାନେ ବନେଇବେ। ସେ ପ୍ରଥମ ଥର ପାଇଁ ଡିମାଣ୍ଡ କଲେ। ଓକେ, ତ in 1934 M.N. Roy put forward the demands of Constituent Assembly, okay, for the formation of constitution. କ'ଣ ପାଇଁ ନା କନଷ୍ଟିଟ୍ୟୁସନ ଫର୍ମେସନ କରିବା ପାଇଁ ହେଲା। କ'ଣ ପାଇଁ ନା କନଷ୍ଟିଟ୍ୟୁସନକୁ ଫର୍ମେସନ କରିବା ପାଇଁ ହେଲା। ଶୁଣ, ତାପରେ ଦେଖ କ'ଣ ହେଲା ନା, ତାପରେ କ'ଣ ହେଲା 1935, ଦେଖ କ'ଣ ହେଲା। ଏଇ ଯେତେବେଳେ 1934ରେ ଏମ୍ ଏନ୍ ରୟ ଯେତେବେଳେ ମାନେ ଡିମାଣ୍ଡକୁ ପୁଟ୍ ଅପ୍ କଲେ କି ନା ଆମକୁ ଦରକାର ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ଯିଏକି କନଷ୍ଟିଟ୍ୟୁସନ ଫ୍ରେମ୍ କରିବା ହେଲ୍ପ କରିବ, ସେଠି କଂଗ୍ରେସ ପାର୍ଟି, ଶୁଣ, ସେତେବେଳେ ଟାଇମ୍ରେ କ'ଣ ହେଉଥିଲା, କଂଗ୍ରେସ ବହୁତ ଗୋଟେ ହ୍ୟୁମଙ୍ଗସ୍ ଟାଇପ୍ର ଗୋଟେ ପାର୍ଟି ଥିଲା, ବହୁତ ବଡ଼ ପାର୍ଟି ଥିଲା, ବହୁତ ଇଜ୍ଜତ ଥିଲା ସେତେବେଳେ ଟାଇମ୍ରେ। ଓକେ, ତ କଂଗ୍ରେସ ପାର୍ଟି କହିଲା କ'ଣ, ଏମାନେ ଗୋଟେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ଲୋକ, okay, he was very famous, M N Roy, okay, ଗୋଟେ ଏତେ ଫେମସ୍ ଲୋକ କଂଗ୍ରେସ, ସିଏ ହେଉଛି ଗୋଟେ କମ୍ୟୁନିଷ୍ଟ ପାର୍ଟିର। ଆମେ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଏତେ ସବୁ କାମ ଆମେ କଲୁ, କାମ ସବୁ ଆମେ କଲୁ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ଲାଗିଲୁ, ଆମେ ସବୁ ପ୍ରକାର ମାନେ ବନ୍ଦୋବସ୍ତ କରିଛୁ ଆମେ, ଆଉ ତମେ ଆସି ମନେ ମନେ କହିଦେବ କି ହଁ କି ତମେ କନଷ୍ଟିଟ୍ୟୁସନ୍ ଆସେମ୍ବଲି କରିଦିଅ ଆଉ କ୍ରେଡ଼ିଟ୍ ତମେ ନେଇଯିବ ନା। ସେଠୁ କ'ଣ ହେଲା, ସାଙ୍ଗେ ସାଙ୍ଗେ 1935ରେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ ଅଫିସିଆଲି ଡିମାଣ୍ଡ କରିଦେଲା କି କନଷ୍ଟିଟ୍ୟୁସନ୍ ଆସେମ୍ବଲିଟା ହେଇଯାଉ। କ'ଣ ପାଇଁ ନା to frame the Indian constitution. କ'ଣ ପାଇଁ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫ୍ରେମ୍ କରିବା ପାଇଁ। ବୁଝିପାରିଲ? ବୁଝିଲ? ଗୋଟେ ଜିଦ୍ଦିରେ ଯେତେବେଳେ ଏମ୍ ଏନ୍ ରୟ ଯଦି କମ୍ୟୁନିଷ୍ଟ ପାର୍ଟି ଗୋଟେ ଅଲଗା, ଆମର ଏବେ ଯେମିତି ବହୁତ ସାରା ପାର୍ଟି ଅଛି, ସେତେବେଳେ ଟାଇମ୍ରେ କମ୍ୟୁନିଷ୍ଟ ପାର୍ଟି ବି ଥିଲା। କମ୍ୟୁନିଷ୍ଟ ପାର୍ଟି ବହୁତ ଭଲ ଭଲ ମେମ୍ବର୍ସ ବି ଥିଲେ, ଆଉ ଏମ୍ ଏନ୍ ରୟ ତାର ଗୋଟେ ସେତେବେଳେ ଥିଲେ ମେମ୍ବର ଗୋଟେ। ଆଉ ସିଏ ଯେତେବେଳେ କହିଲେ କି ନା ଆମକୁ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଦରକାର, କାଳେ ତାଙ୍କର ସେ ଯେଉଁ କ'ଣ କୁହନ୍ତି ସେଟାକୁ, ଯେଉଁ ନେଇଯିବା କ୍ରେଡ଼ିଟ୍ ନେଇଯିବାଟା କାଳେ ସିଏ ନେଇଯିବେ, ସେଠୁ କଂଗ୍ରେସ ପାର୍ଟି ସାଙ୍ଗେ ସାଙ୍ଗେ କହିଲେ ନା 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 ନା, କିଛି ଦରକାର ନାହିଁ, ଆମେ କହିଛୁ, ଆମେ ସବୁ କିଛି ପୂର୍ବରୁ ଆମେ ସବୁ କରି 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 ଦୀର୍ଘ ଏତେ ବର୍ଷ ଆମେ କରି କରି ଆସୁଛୁ। 1885ରେ ଯେତେବେଳେ 1885ରେ ହେଲା INC formation ହେଲା, ତା ପରଠାରୁ INC continuous ଲାଗିଛି for the independence, for the freedom struggle. ସେ କହୁଛି ଏତେ ସବୁ କାମ ଆମେ କରି କରି ତମେ ଲାଷ୍ଟ ତମେ କ୍ରେଡ଼ିଟ୍ ନେଇଯିବ, ନା ଆମେ କ୍ରେଡ଼ିଟ୍ ନେବାକୁ ଦେବୁନୁ। ସେଠୁ ସେ ଅଫିସିଆଲ ସାଙ୍ଗେ ସାଙ୍ଗେ କଲେ, ଡିମାଣ୍ଡ କରିଦେଲେ କେଉଁଥିପାଇଁର ନା ଆମର କି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗୋଟେ ବନୁ ଯେଉଁଟାକି କନଷ୍ଟିଟ୍ୟୁସନକୁ ଫ୍ରେମ୍ କରିବ। ବୁଝିପାରିଲ? ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ନା, ତାପରେ କ'ଣ ହେଲା ଦେଖ, 1938ରେ କ'ଣ ହେଲା? 1938 ତାପରେ କ'ଣ ହେଲା? Jawaharlal Nehru, okay, Pandit Jawaharlal Nehru on the behalf of Indian National Congress declared that the constitution of free Indians must be framed without the outside interference, without the outside interference, okay, by a constituent assembly elected on the basis of universal adult franchise. Okay, ଦେଖ ସେ କ'ଣ କହିଲେ, ଜବାହରଲାଲ ନେହେରୁ କ'ଣ କହିଲେ, 1938 ଜବାହରଲାଲ ନେହେରୁ କ'ଣ କହିଲେ, ଗୋଟେ କାମ କରିବା ଚାଲ ନା, କ'ଣ କରିବା ଆମେ, କ'ଣ କରିବା ନା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଫର୍ମ କରିବା। କେଉଁ ବେସିସ୍ରେ ନା ଭୋଟିଂ ବେସିସ୍ରେ ହେଲା। ସେଇଥିପାଇଁ ସେ କହିଛି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି, ଏଇଟା କହିଛି ଭୋଟିଂ ବେସିସ୍ରେ ଆମେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ବନେଇବା। ଆଉ ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ମେମ୍ବର୍ସ ମାନେ ଥିବେ, ସେଇ ମେମ୍ବର୍ସ ମାନେ ହେଲ୍ପ କରିବେ କ'ଣ ବନେଇବାକୁ ନା କନଷ୍ଟିଟ୍ୟୁସନକୁ ବନେଇବାକୁ ହେଲ୍ପ କରିବେ। ବୁଝିପାରିଲ? ବୁଝିପାରିଲ ନା? ସେ କଥା କହିଛି ନା ଆମେ ସେଟା ଫର୍ମ କରିବା କନଷ୍ଟିଟ୍ୟୁସନ। କିନ୍ତୁ ହଁ, ମେନ୍ ଗୋଟେ ଏଜେଣ୍ଡା କଥା ସେ କ'ଣ କହିଥିଲେ ଏଇଠି ନା ମେନ୍ କଥା କହିଥିଲେ ନୋ ଆଉଟସାଇଡ୍ ଇଣ୍ଟରଫେରେନ୍ସ ହେଲା, ନୋ ଆଉଟସାଇଡ୍ ଇଣ୍ଟରଫେରେନ୍ସ ହେଲା। ଏଇ ନୋ ଆଉଟସାଇଡ୍ ଇଣ୍ଟରଫେରେନ୍ସଟା କ'ଣ ପାଇଁ କହିଲେ ଜାଣିଛ? ତମକୁ ଷ୍ଟୋରି କହୁଛି ଏଇନା ଶୁଣ, ଏଇନା ଗୋଟେ ଭଲ ଷ୍ଟୋରିଟେ କହୁଛି ଶୁଣ ହେଲା, ଗୋଟେ ନା ଭଲ ଷ୍ଟୋରିଟେ କହୁଛି ଶୁଣ। ଦେଖ କ'ଣ ହେଇଛି, ଆମେ ତାପରେ 1940କୁ ଯିବା, ତା ପୂର୍ବରୁ ଷ୍ଟୋରିଟା ଶୁଣ। ଓକେ, ଓକେ, ଏଇଟା ଫାଙ୍କା ଅଛି, ଏଇଠି ଆମେ ନର୍ମାଲି ହିଁ ଡିସ୍କସନ୍ କରିବା। ଶୁଣ, କ'ଣ ହେଇଛି ତମେ ଜାଣିଛ କି? ଓକେ, ମୁଁ ଖାଲି ଓକେ, ଶୁଣ। ଦେଖ କ'ଣ ହେଇଛି ନା 1939ର ଟାଇମ୍। ଓକେ, 1939ର ଟାଇମ୍ ବୁଝିଲ? 1939 ଟାଇମ୍। ସେତେବେଳେ ଟାଇମ୍ରେ ତମେ ଜାଣିଥିବ world war. Okay, world war ଟାଇମ୍ଟା କ'ଣ ହେଇଛି, ହିଟଲର ଗୋଟେ ଭେରି ଫେମସ୍ ଡିକ୍ଟେଟର, ସେ କ'ଣ କରିଛି ନା ତାକୁ ପୁରା ନଶା ଚଢ଼ିଗଲାଣି ସେତେବେଳକୁ କି ନା ମୁଁ ପୁରା ୱାର୍ଲଡକୁ ପୁରା ସବୁ ତବାହ କରିଦେବି। ଆଉ ଜାଣିଛ ଗୋଟେ ବହୁତ ଭଲ କଥା ହିଟଲର ବିଷୟରେ, Hitler was regarded as the biggest national, ମାନେ କୁହନ୍ତି ନା ସବୁଠାରୁ ବଡ଼ ଦେଶଭକ୍ତ ତାକୁ କୁହାଯାଏ। ସେ କହିଲା ମୁଁ ଦେଶ ପାଇଁ ସବୁ କିଛି କରିବି। ସେ କହୁଥିଲା ଦୁନିଆରେ ଖାଲି ଗୋଟିଏ ଦେଶରେ, ସେ ହେଉଛି ଜର୍ମାନୀ ରହିବ। ହେଲା, ସେ ଏତେ ପାଗଳା ଥିଲା କି ମୋ ଦେଶ, ତା ନିଜ ଦେଶ ପାଇଁ କି ସବୁ କିଛି ନଷ୍ଟ ଫଷ୍ଟ କରିବାକୁ ଚେଷ୍ଟା କରୁଥିଲା। ହେଲା, ତ ସେତେବେଳେ ଟାଇମ୍ରେ ହିଟଲର କ'ଣ କଲା, 19 ଯେତେବେଳେ ପୁରା ଏଇ ଚକ୍କରରେ କି ନା ମୁଁ ହିଁ ରହିବି, ମୁଁ ହିଁ ବହୁତ ପାୱାରଫୁଲ୍ ଆଉ ମୁଁ ସବୁ କିଛି କରିପାରିବି, ସିଏ କ'ଣ କଲା, 1 September, okay, 1 September, okay, 1939ରେ କ'ଣ କଲା, ପୋଲାଣ୍ଡ ଉପରେ ଆଟାକ୍ କରିଦେଲା। କାହା କରିଦେଲା? ଓକେ, ପୋଲାଣ୍ଡ ଉପରେ ଆଟାକ୍ କରିଦେଲା। ଓକେ, ହିଟଲର କ'ଣ କଲା, ପୋଲାଣ୍ଡ ଉପରେ ଆଟାକ୍ କରିଦେଲା। ବୁଝିପାରିଲ କି 1 ସେପ୍ଟେମ୍ବର 1939କୁ କ'ଣ କଲା, ପୋଲାଣ୍ଡ ଉପରେ ଆଟାକ୍ କଲା, ଯେଉଁଥିରୁ କି ଆମର ତୁମେ ଜାଣିଛ ୱାର୍ଲଡ ୱାର୍ ସେକେଣ୍ଡ ଷ୍ଟାର୍ଟ ହେଇଛି, ଯେଉଁଥିରୁ କି okay world war second start ହେଲା। ବୁଝିଲ ନାହିଁ? ଯେଉଁଠୁ ୱାର୍ଲଡ ୱାର୍ ସେକେଣ୍ଡ ଷ୍ଟାର୍ଟ ହେଲା, ଆମେ ସେଇଟା ଜାଣିଥିବା। ଦେଖ, ତ ତୁମେ ଜାଣିଛ କି ଆମର ସପୋଜ ଭାବ ଯେଉଁ ଗୋଟେ ତମର ଥିଲେ ୱାର୍ଲଡ ୱାର୍ରେ ଏଇ ଯେଉଁ ପାର୍ଟି ଥିଲା ଯାହା ଏଗେନଷ୍ଟରେ ବ୍ରିଟିଶ ମାନେ ଲଢ଼ୁଥିଲା, ଜର୍ମାନୀ ଲଢ଼ୁଥିଲା, ଏପଟ ସାଇଡ଼୍ରେ କିଏ ଥିଲେ ନା ଏପଟ ସାଇଡ଼୍ରେ ଥିଲେ USA, USSR ହେଲା, USA, USSR, Britain. Okay, ତମେ ଭାବ ଏଇମାନେ ଯେଉଁ ଥିଲେ, they are fighting against them, they are fighting against Germany ହଉ, ଜାପାନ ହଉ, ଇଟାଲୀ ହଉ, ଏମାନଙ୍କ ଏଗେନଷ୍ଟ ସେମାନେ ଲଢ଼ୁଥିଲେ। ଏ ଆଉ ଗୋଟେ ପାର୍ଟିରେ ଥିଲେ। ୟେସ୍ ନୋ? ଜାଣିଛ ନା ଜାଣିପାରୁନା? ଆଲାଇଡ୍ ଫୋର୍ସେସ୍ ଆଣ୍ଡ ଅଲ୍, ବୁଝିପାରିଲ? ଶୁଣ, ତ କ'ଣ ହେଲା, ଯେତେବେଳେ ହିଟଲର ପୋଲାଣ୍ଡ ଉପରେ ଆଟାକ୍ କରିଦେଲା, ହିଟଲର ଯେତେବେଳେ ପୋଲାଣ୍ଡ ଉପରେ ଆଟାକ୍ କଲା, ୱାର୍ଲଡ ୱାର୍ ସେକେଣ୍ଡ ସେଠୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଦେଖ, ଷ୍ଟାର୍ଟ ହେଲା ପରେ କ'ଣ ଦେଖ କି ତମେ ଜାଣିଛ, ହଁ, ଅବଭିୟସଲି ହିଟଲର ବହୁତ ଜ୍ୟାଦା ପାୱାରଫୁଲ୍ ଥିଲା। କିଏ? ହିଟଲର ବହୁତ ଜ୍ୟାଦା ବଡ଼ ପାୱାରଫୁଲ୍ ଥିଲା, one of the biggest dictator also. କିନ୍ତୁ ସେତେବେଳେ ଟାଇମ୍ରେ ଇଂଲଣ୍ଡକୁ ମାନେ ବ୍ରିଟିଶକୁ ଟକ୍କର ଦେଲା ବାଲା ଦୁଇଟା ଲୋକ ଥିଲେ। ଓକେ, ସେତେବେଳେ ଟାଇମ୍ରେ ବ୍ରିଟିଶକୁ ଟକ୍କର ଦେଲା ବାଲା ଦୁଇଟା ଲୋକ ଥିଲେ। କିଏ ନା ଶୁଣ, ମେନ୍ ତ ଗୋଟେ ରହିଲା କିଏ ନା ଗୋଟେ ରହିଲା ହେଉଛି ହିଟଲର, ଆଉ ଗୋଟେ କିଏ ରହିଲା? ଆଉ ଗୋଟେ କିଏ ରହିଲା? ଦେଖ, ଦୁଇଟା ହିଁ ଲୋକ ଯେତେବେଳେ ଥିଲେ, କିଏ କିଏ ମୁଁ ତମକୁ କହିଦେଉଛି ଦେଖ। ଓକେ, ସେ ୱାର୍ଲଡ ୱାର୍ କଥା ଯଦି କହିବା ଆମେ, ଯଦି ୱାର୍ଲଡ ୱାର୍ କଥା ଯଦି ଆମେ କହିବା, ସେତେବେଳେ ମାନେ ବ୍ରିଟିଶକୁ ଟକ୍କର ଦେଲା ବାଲା ଦୁଇଟା ଲୋକ ଥିଲେ। Okay, British not highly aggressively attacked by କିଏ? ଦେଖ, ଗୋଟେ ହେଲା ହିଟଲର, ଓକେ, ଗୋଟେ ହେଲା ହିଟଲର, ଗୋଟେ ହେଲା ବେନିଟୋ ମୁସୋଲିନି। ଓକେ, ଗୋଟେ ହେଲା ହିଟଲର ଆଉ ଗୋଟେ କ'ଣ ବେନିଟୋ ମୁସୋଲିନି। ବୁଝିପାରିଲ ନାହିଁ? ବୁଝିଲ ନାହିଁ? ହିଟଲର ଥିଲା ଜର୍ମାନୀରୁ, ଇଏ ଥିଲା ଇଟାଲୀରୁ। ଇଏ ଥିଲା ଇଟାଲୀର ଡିକ୍ଟେଟର, ଇଏ ଥିଲା ଜର୍ମାନୀର ଡିକ୍ଟେଟର।
ବୁଝିପାରିଲ ନା ନାହିଁ? ଏତିକି ବୁଝିଲ ନା ବୁଝିଲନି? ବୁଝିପାରିଲ? ଶୁଣ, କ'ଣ କହିଲି କି ଯେତେବେଳେ ୱାର୍ଲଡ ୱାର୍ ହେଲା, ଯେତେବେଳେ ୱାର୍ଲଡ ୱାର୍ ଟୁ ହେଲା, ଓକେ, ବ୍ରିଟିଶକୁ ଟକ୍କର ଦେଲା ବେଳେ ସେତେବେଳେ ଦୁଇଟା ହିଁ ଲୋକ ରହୁଥିଲେ। ଗୋଟେ ଥିଲା ହିଟଲର, ହେଲା, ଯିଏକି ଜର୍ମାନୀ ତରଫରୁ ଜର୍ମାନୀ ଇଏରେ ଲଢ଼ୁଥିଲା, ଆଉ ଗୋଟେ ଥିଲା ବେନିଟୋ ମୁସୋଲିନି, ଯିଏକି ଇଟାଲୀ ତରଫରୁ ଲଢ଼ୁଥିଲା। ଏଇ ଦୁଇ ଜଣଙ୍କ ବହୁତ କଡ଼ା ମାତ୍ରାରେ ବ୍ରିଟିଶକୁ ଟକ୍କର ଦେଇଛନ୍ତି। ବୁଝିପାରିଲ ନାହିଁ? ବୁଝିଲ ନା ବୁଝିଲନି? ତ ଏଇନା ଗୋଟେ କଥା ଭାବ, ଓକେ, ଏଇନା ଗୋଟେ କଥା ଭାବ। ତ ମୁଁ କହିଛି ଏଇଟା ଏତେ ଶୁଣ, ଏଇଟା 1939ର କଥା କହୁଛି, ହେଲା। ଏଇଟା କେବେକା କଥା? ଏଇଟା ହେଉଛି 1939 କଥା କହୁଛି। ଶୁଣ, ଏବେ ଦେଖ ବ୍ରିଟିଶ କେତେ ଚାଲାକ ଦେଖ। ଦେଖିଲା ବ୍ରିଟିଶକୁ ବହୁତ ମାତ୍ରାରେ ଟକ୍କର ଦେଲେ। ତ କ'ଣ ହେଲା? ଯେତେବେଳେ ବ୍ରିଟିଶ ଉପରେ ବହୁତ ମାତ୍ରାରେ ଆଟାକ୍ ହେଲା, ଓକେ, ଯେତେବେଳେ ବ୍ରିଟିଶରେ ବହୁତ ମାତ୍ରାରେ ଆଟାକ୍ ହେଉଛି ତା ଉପରେ, ତ obviously it leads to what? It leads to what? It leads to the death of, okay, many British soldiers. ହେଲା ନା ହେଲାନି? ବୁଝିଲ ନା ବୁଝିଲନି? 1939ରେ ୱାର୍ଲଡ ୱାର୍ ହେଲା ପରେ ବ୍ରିଟିଶ ଯେତେବେଳେ ଲଢ଼ୁଥିଲା, ଓକେ, ବ୍ରିଟିଶ ୟୁଏସ୍ଏ ଆମର ଯେଉଁ ଥିଲେ, ହେଲା, ୟୁଏସ୍ଏସ୍ଆର୍ ଯେଉଁ ଥିଲେ, ସେତେବେଳେ ଟାଇମ୍ରେ ଲଢ଼ୁଥିଲେ ସେ ଜର୍ମାନୀ, ଜାପାନ, ଇଟାଲୀ ଏଗେନ୍ଷ୍ଟ ସେତେବେଳେ ଲଢ଼ୁଥିଲେ। ତ ବ୍ରିଟିଶ ସେତେବେଳେ ଟାଇମ୍ ତ ବହୁତ ପାୱାରଫୁଲ୍ ଥିଲା ଅବଭିୟସଲି, କିନ୍ତୁ ତାକୁ ଟକ୍କର ଦେଲା ବାଲା ଦୁଇଟା ଲୋକ, ବେନିଟୋ ମୁସୋଲିନି ଯିଏକି ଇଟାଲୀର ଡିକ୍ଟେଟର, ଆଉ ହିଟଲର ଯିଏକି ଜର୍ମାନୀ ଡିକ୍ଟେଟର, ସେମାନେ ବହୁତ ମାତ୍ରାରେ ତାକୁ ଆଟାକ୍ କରିଛନ୍ତି। ଯେତେବେଳେ ଆଟାକ୍ କରିଛନ୍ତି, ଅବଭିୟସଲି ବହୁତ ଜ୍ୟାଦା ଡେଥ୍ ହେବ, ହେଲା। କାହାର ଡେଥ୍ ହେଲା? ବ୍ରିଟିଶ ସୋଲଜର୍ସମାନଙ୍କ ଡେଥ୍ ହେଲା। ତ ବ୍ରିଟେନ ମୁଣ୍ଡରେ ଗୋଟେ କଥା ଏଠି ପଶିଲା, ହେଲା। ତ ଏଠି ବ୍ରିଟିଶର ମୁଣ୍ଡରେ ଗୋଟେ କଥାଟେ ପଶିଲା ନା କ'ଣ? ନା କ'ଣ ପଶିଲା? କହିଲା ଦେଖ, ତମେ ତ ବହୁତ ଲୋକକୁ ମାରିଲ, ହେଲା। ବ୍ରିଟିଶ ଭାବିଲା କି ମୋର ତ ବହୁତ ସାରା ଲୋକ ମରିଯାଉଛନ୍ତି, ବହୁତ ସାରା ସୋଲଜର୍ସ ମରିଯାଉଛନ୍ତି। ଯଦି ସୋଲଜର୍ସ ମରିବାରି ଅଛନ୍ତି, ତାହେଲେ ଆମ ସୋଲଜର୍ସ କାହିଁକି ମରିବେ? ତାହେଲେ ମୁଁ କ'ଣ କରିବି? ସିଏ କ'ଣ କଲେ? ଏଇ ବ୍ରିଟିଶ କ'ଣ କଲା? ଓକେ, ଇଏ ବ୍ରିଟିଶ କ'ଣ କଲା? ଓକେ, ବ୍ରିଟିଶ କ'ଣ କଲା? ବୁଝିଲ ନା ବୁଝିଲନି? କହିଲା କି ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ପଠେଇବା, ଠିକ, ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ପଠେଇବା, ଯିଏକି ଆମ ପାଇଁ ୱାର୍ଲଡ ୱାର୍ ଟୁରେ ମାନେ ଲଢ଼ିବେ ଆଉ ମରିବେ, ଅବଭିୟସଲି ଲଢ଼ିବେ ମରିବେ ଆମ ତରଫରୁ, ହେଲା। ସେଠୁ କ'ଣ ହେଲା? ଏଇଠି ଦେଖ ମେନ୍ ଷ୍ଟୋରି। ସେଠୁ କ'ଣ ହେଲା? 1940ରେ, ସେଠୁ କ'ଣ ହେଲା? 1940ରେ, ବୁଝିଲ ନା ନାହିଁ, ଗାନ୍ଧୀକୁ ଆସିକି କୁହାଗଲା। କାହାକୁ କୁହାଗଲା? ଗାନ୍ଧୀକୁ ଆସିକି କୁହାଗଲା କି ସାର୍, ଓକେ, କି ସାର୍ ଗୋଟେ କାମ କର, ଓକେ, କି ସାର୍ ଗୋଟେ କାମ କର ନା କ'ଣ କି ତମେ ତମ ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ୱାର୍ଲଡ ୱାର୍ ଟୁରେ ଲଢ଼ିବାକୁ ପଠେଇ ଦିଅ, ହେଲା। ତମେ ତମ ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ୱାର୍ଲଡ ୱାର୍ ଟୁରେ ଲଢ଼ିବା ପାଇଁ ପଠେଇ ଦିଅ, ଆଉ ଯେତେବେଳେ ଆମେ ୱାର୍ଲଡ ୱାର୍ ଟୁ ଜିତିକି ଆସିବୁ, ତାପରେ ତୁମକୁ ଆମେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫର୍ମେସନ୍ ପାଇଁ ହେଲ୍ପ କରିବୁ, ଆଉ ତୁମକୁ ଇଣ୍ଡିପେଣ୍ଡେନ୍ସ ବି ଦେଇଦେବୁ, ଆଉ ତୁମକୁ ଇଣ୍ଡିପେଣ୍ଡେନ୍ସ ବି ଦେଇଦେବୁ। ବୁଝିପାରିଲନି? ବୁଝିପାରିଲନି କି ଚାଲାକ କଥା? ସେଠୁ ଆମର ଯେଉଁ ଥିଲେ କିଏ? ଗାନ୍ଧୀ, ଆମର ଯେଉଁ ମୋହନଦାସ କରମଚାନ୍ଦ ଗାନ୍ଧୀ ଯେଉଁ ଥିଲେ, ସେ କହିଲେ ଏତେ ସବୁ ଏତେ ଚାଲାକି ନେଇ ଆମ ଆଗରେ। ସେ କ'ଣ କହିଲେ? ଏତେ ଚାଲାକି ନାହିଁ ଆମ ଆଗରେ, ହେଲା। ଏସବୁ ବେକାର ଜିନିଷ ଆମକୁ ଦରକାର ନାହିଁ, ସେସବୁ ଆମେ ମାନିବୁନୁ, ହେଲା। ତ ସେଠୁ କ'ଣ ହେଲା? ଏଇ ଯେଉଁ 1940ର ଯେଉଁ ଅଫରଟା ସିଏ ଆମକୁ ଦେଇଥିଲେ କି ତମେ ଏଇଟା କଲେ ଆମକୁ ତମ ବଦଳରେ ଏଇଟା ଦମୁ, ସେଇଟାକୁ କୁହାଯାଉଥିଲା କ'ଣ? August offer. ବୁଝିପାରିଲ? ସେଇଟା କ'ଣ କୁହାହେଉଥିଲା? August offer. ଏତିକି ବୁଝିଲ ନା ବୁଝିଲନି? ସେଟା କ'ଣ କୁହାହେଉଥିଲା? ଅଗଷ୍ଟ ଅଫର, ହେଲା। ତାପରେ ଶୁଣ, ଅଗଷ୍ଟ ଅଫର ଗଲା ତ ଅବଭିୟସଲି ଅଗଷ୍ଟ ଅଫର ଗଲା ପରେ ବି, ହେଲା, ଅଗଷ୍ଟ ଅଫର ଗଲା ପରେ ବି ଏମିତି କିଛି ଲାଇକ୍ ମାନେ ଇଏ ହେବନି, ହେଲା, କ'ଣଟା କୁହନ୍ତି, କିଛି ଚେଞ୍ଜ ହେବନି। ତ ସେଠୁ କ'ଣ ହେଲା? ଯେତେବେଳେ ଅଗଷ୍ଟ ଅଫରକୁ ରିଜେକ୍ଟ କରାଗଲା, ଯେତେବେଳେ ଅଗଷ୍ଟ ଅଫରକୁ ରିଜେକ୍ଟ କରାଗଲା, ଓକେ, କ'ଣ ଗୋଟେ ଏପଟ ସେପଟ ମୁଁ କହିଦେଲି କି? ରୁହ ଟିକେ, ଗୋଟେ ମିନିଟ୍ ରହିଲ, ମୁଁ ଟିକେ ଚେକ୍ କରିଦିଏ ଗୋଟେ ଜିନିଷଟେ ଖାଲି, ଜଷ୍ଟ ଏ ମିନିଟ୍।
ଠିକ୍ ଅଛି, କିଛି ଚେଞ୍ଜ ନାହିଁ। ନର୍ମାଲି ଖାଲି ଗୋଟେ ଜିନିଷ ମୁଁ ଖାଲି କହିଲି କି ଏଇ ଅଗଷ୍ଟ 19, ସରି, ଯେଉଁ ଅଗଷ୍ଟ ଅଫରରେ 1940ରେ କ'ଣ କୁହାଯାଇଥିଲା? ନର୍ମାଲି ସେଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବାର ଯେଉଁ ଇଣ୍ଡିଆର ଯେଉଁ ଡିମାଣ୍ଡ ରଖିଥିଲା, ଇଣ୍ଡିଆ ଯେଉଁ ଡିମାଣ୍ଡ ରଖିଥିଲା କି ଆମେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିମୁ, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କନଷ୍ଟିଟ୍ୟୁସନକୁ ଫର୍ମ କରିବ, ଯେଉଁ କନଷ୍ଟିଟ୍ୟୁସନକୁ ଫର୍ମ କରିବ ଆଉ ସେଇଟା ଇଣ୍ଡିଆରେ ହେଲ୍ପ ହେବ, ଇଣ୍ଡିଆକୁ ହେଲ୍ପ ହେବ, ସେଇଟା ପାଇଁ ଅଗଷ୍ଟ 1940ରେ କୁହାଯାଇଥିଲା। ଓକେ, ସେଇଟା ମୁଁ ସରି, ମୁଁ ଟିକେ ଖାଲି ଏପଟ ସେପଟ କହିଦେଲି, ଟିକେ ଗୋଟେ ଭୁଲ ହେଇଗଲା। ତ କ'ଣ ହେଲା, ସେଇଟାକୁ କ'ଣ କୁହାହେଲା କି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେବ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଲା ପରେ କନଷ୍ଟିଟ୍ୟୁସନ୍ ଫର୍ମ ହେବ, କନଷ୍ଟିଟ୍ୟୁସନ୍ ଫର୍ମ ହେଲା ପରେ ସେ ଇଣ୍ଡିଆକୁ ହେଲ୍ପ କରିବ, ମାନେ in order to give more of the things, ଅଲଗା ଅଲଗା ଜିନିଷ କରିବାରେ। କିନ୍ତୁ ତାପରେ ଏଇ ଯେଉଁ ଜିନିଷଟା, ଏଇଟା 40 ନୁହେଁ ଆକ୍ଚୁଆଲି, ଏଇଟା ହେଲା 1942 ହେଲା। 1942ରେ କ'ଣ ହେବ ନା ଆମର ଆସିଲା କ'ଣ ହେଲା ନା Cripps Mission. Okay, Cripps Mission ହେଲା। କ୍ରିପ୍ସ ମିଶନ ସେଇ ଜିନିଷ ଅଗଷ୍ଟ 1940ରେ ବି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବାର କଥା ବି କୁହାଯାଇଥିଲା। ସେଥିରେ ବି କୁହାଯାଇଥିଲା ଅଗଷ୍ଟ 1940ରେ କି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେବ, ଯେଉଁଟାକି ହେଲ୍ପ କରିବ କନଷ୍ଟିଟ୍ୟୁସନ୍ ହେବାରେ, ଆଉ ତା ବଦଳରେ ଆମକୁ ବି ହେଲ୍ପ ଦରକାର। କେଉଁଥିରେ? ୱାର୍ଲଡ ୱାର୍ ଟୁରେ ଆମକୁ ହେଲ୍ପ ଦରକାର, ଏଟା ବି କୁହାଯାଇଥିଲା। ୟେସ୍, ଏଟା ବି କୁହାଯାଇଥିଲା। ସେକେଣ୍ଡ କ'ଣ ହେଲା, ଯେତେବେଳେ କ୍ରିପ୍ସ ମିଶନ ଆସିଲା, କ୍ରିପ୍ସ ମିଶନ କିଏ ନେଇକି ଆସିଲା ନା Sir Stafford Cripps. Okay, Sir Stafford Cripps, ଯିଏକି ବ୍ରିଟିଶର ଗୋଟେ କ୍ୟାବିନେଟ୍ ମିନିଷ୍ଟର, ବ୍ରିଟିଶର ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଓକେ, ବ୍ରିଟିଶର ଗୋଟେ କ୍ୟାବିନେଟ୍ ମିନିଷ୍ଟର। ସିଏ ଆସି ସେ କଥା କହିଲେ। ସିଏ ଆସି କ'ଣ ଡିମାଣ୍ଡ କଲେ? ଗୋଟେ କାମ କର, ଓକେ, ଗୋଟେ କାମ କର କି ତମେମାନେ ହେଲ୍ପ କର ଆମକୁ ୱାର୍ଲଡ ୱାର୍ରେ। ଓକେ, ସିଏ ବି ସେ କଥା ଆସି କହିଲେ କି ତମେମାନେ ଆସିକି ୱାର୍ଲଡ ୱାର୍ ଆମକୁ ହେଲ୍ପ କର, ଯେତେବେଳେ ୱାର୍ଲଡ ୱାର୍ ଜିତି ସାରିଲା ପରେ ଆମେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଫର୍ମ କରିଦେବୁ, ତାପରେ ଆମେ କ'ଣ କରିବୁ, ତାପରେ ତୁମକୁ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ବି ଦେବୁ। ଯେଉଁଠିକି ଗାନ୍ଧୀ ସେ କଥା କହିଲେ, ନା ନା, ଆମେ ସେସବୁ ଜିନିଷ ଆମେ ସହିବାର ନାହିଁ, ଆମର ଶୁଣିବାର ବି ନାହିଁ, ତମେ ଏରା ଜାଣିଛ, ତମେ ବହୁତ କି ବହୁତ ଚାଲାକି କରିବ ଏସବୁ ଜିନିଷରେ, ଆମକୁ ସେଇଟା କିଛି ଶୁଣିବାର ନାହିଁ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ହେଲା। ଆଉ ଜାଣିଛ ଏଇ ଗୋଟେ କଥା, ଏଇ ଯେଉଁ କ୍ରିପ୍ସ ମିଶନକୁ, ଓକେ, ଏଇ ଯେଉଁ କ୍ରିପ୍ସ ମିଶନକୁ କହିଦେଉଛି ଟିକେ ତମକୁ। ଓକେ, ଶୁଣ, ଦେଖ ତ ମୁଁ ଆଉଥରେ କହିଦେଉଛି, ହେଲା, ଆଉଥରେ ଗୋଟେ ବେଳେ ଗୋଟେ କହିଦେଉଛି। 1940ରେ ହେଲା, ଆସିଲା ଅଗଷ୍ଟ ଅଫର। କ'ଣ? That day British ମାନେ କ'ଣ କଲେ? British accepted the Indian demand of Constituent Assembly, of Constituent Assembly ହେଲା। ସେଇଟା ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ବୁଝିପାରିଲ? In return British wanted, in return British wanted what? Wanted what? Okay, wanted Indians to take part in, Indians to take part in World War II. ଠିକ ଅଛି, ବୁଝିପାରିଲ ନା ବୁଝିପାରିଲନି? ଏଇଟା ଅଗଷ୍ଟ ଅଫରରେ କହିଲା। ତାପରେ କ'ଣ ହେଲା? 1942, 1942ରେ କ'ଣ ଆସିଲା ନା କ୍ରିପ୍ସ ମିଶନ। କ'ଣ ଆସିଲା? Cripps mission. କିଏ ଆଣିଥିଲା କ୍ରିପ୍ସ ମିଶନକୁ? କ୍ରିପ୍ସ ମିଶନ କିଏ ଆଣିଲା ନା ଷ୍ଟାଫୋର୍ଡ କ୍ରିପ୍ସ। ଓକେ, ଯିଏକି ଗୋଟେ ବ୍ରିଟିଶ କ୍ୟାବିନେଟ୍ ମେମ୍ବର, ଯିଏକି ଗୋଟେ ବ୍ରିଟିଶର କ୍ୟାବିନେଟ୍ ମେମ୍ବର। ସିଏ କ'ଣ କହିଲେ ନା ସିଏ କହିଲେ involvement of Indians in World War II. କ'ଣ କହିଲେ? Involvement of Indians in World War II, okay, in return କ'ଣ ଦିଆଯିବ? କ'ଣ ଦିଆଯିବ? Independence plus Constituent Assembly, independence plus Constituent Assembly. ବୁଝିପାରିଲେନି? ବୁଝିପାରିଲେନି? ବୁଝିଲେ ନା ବୁଝିଲେନି? ଏତିକି ଜିନିଷ ମାନେ ଏଇଟା ଆମର ହେଲା କ୍ରିପ୍ସ ମିଶନ, ଏଇଟା ରହିଲା August offer, 1940 August offer, 1940 Cripps. ଏତିକି ବୁଝିଲ ନା ବୁଝିଲନି? ଠିକ୍ ଅଛି। ଆଉ ଗୋଟେ ଜିନିଷ କ'ଣ ହେଇଥିଲା ଶୁଣ, ଆଉ ଗୋଟେ ଜିନିଷ କ'ଣ ହେଇଥିଲା ଶୁଣ। ଏଥିରେ ଶୁଣ, ଆଉ ଗୋଟେ କ'ଣ ହେଇଥିଲା ହେଲା କି 1942ରେ ଆଉ ଗୋଟେ କ'ଣ ହେଇଥିଲା କି 1942ରେ ଯେତେବେଳେ ଏଇ ଜିନିଷ ସେମାନେ ଡିମାଣ୍ଡ କଲେ ଆସିକି କି ତମେ 1942ରେ, ଏଇଟା ଶୁଣ, ଯେତେବେଳେ 1942ରେ, ଓକେ, କ୍ରିପ୍ସ ଯେତେବେଳେ ଆସିକି ଡିମାଣ୍ଡ କଲା ଏଇ କଥା, ଯେତେବେଳେ ଡିମାଣ୍ଡେଡ୍ କ'ଣ Indian soldiers, okay, Indian soldiers in World War II, ଯେଉଁଟାକୁ ଗାନ୍ଧୀ କ'ଣ କହିଲେ ନା ନା ଏତେ ସବୁ ଚାଲାକି ନାହିଁ, ଗାନ୍ଧୀ ରିଟର୍ନ କହିଥିଲେ। Okay, and because of this in 1942 Gandhi relaunched what? Sorry, Gandhi launched Quit India Movement. Gandhi launched Quit India Movement. ଏଇ କ୍ରିପ୍ସ ମିଶନଟା ପାଇଁ ହେଲା ଭାରତ ଛୋଡ଼ ଆନ୍ଦୋଳନ ସେମାନେ କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ 1942ରେ। ବୁଝିପାରିଲ ନା ବୁଝିପାରିଲ? କେଉଁଠି? ବମ୍ବେରେ। କେଉଁଠି? ବମ୍ବେରେ। ଏତିକି ବୁଝିଲ? କେଉଁଠି ଷ୍ଟାର୍ଟ କରିଥିଲେ? ବମ୍ବେରେ। ହେଲା, ଏଇଟା ବୁଝିଲ ନା ବୁଝିଲ ନା ନାହିଁ? ବୁଝିଲ ନା ନାହିଁ? ଆଉ ଜାଣିଛ, ଏଇ ଯେଉଁ କ୍ରିପ୍ସ ମିଶନଟା ଯେଉଁ ଆସିଥିଲା, ଏଇ ଯେଉଁ କ୍ରିପ୍ସ ମିଶନଟା ଆସିଥିଲା ଇଣ୍ଡିଆକୁ, ଗାନ୍ଧୀ ତାକୁ ଗୋଟେ କୋଟେସନ୍ ଦେଇଥିଲେ। ଗାନ୍ଧୀ ତାକୁ ଗୋଟେ କୋଟେସନ୍ ଦେଇଥିଲେ ନା କ'ଣ? ଏଇ ଯେଉଁ କ୍ରିପ୍ସ ମିଶନଟା ହେଉଛି କ'ଣ? ଗୋଟେ ପୋଷ୍ଟ ଡେଟେଡ୍ ଚେକ୍। ଓକେ, ବୁଝିଲ ନା? ଏଇଟା ଗାନ୍ଧୀ ଦେଇଥିଲା। ଗାନ୍ଧୀ କିଏ ଥିଲା? ଗାନ୍ଧୀ କାହାକୁ ନା କ୍ରିପ୍ସ ମିଶନକୁ। କାହାକୁ ନା କ୍ରିପ୍ସ ମିଶନକୁ। ବୁଝିପାରିଲ ନା ବୁଝିପାରିଲନି? କାହାକୁ ନା କ୍ରିପ୍ସ ମିଶନକୁ। ଏତିକି ବୁଝିଲ? ଏତିକି ବୁଝିଲ ନା ନାହିଁ? ହେଲା, ତାପରେ ଶୁଣ, ଦେଖ ତାପରେ କ'ଣ ହେଲା ଦେଖ। ତାପରେ ଦେଖ, ତାପରେ କ'ଣ ହେଇଥିଲା? ଏବେ କ'ଣ ହେଇଛି? ଏମାନେ ତ ମାନିଲେନି, ତ ବ୍ରିଟିଶ ତ ଗଲା, ବ୍ରିଟିଶ ତ ଲଢ଼ିଲା। ହେଲା, ବ୍ରିଟିଶ ତ ଲଢ଼ିଲା। ଗୋଟେ କଥା ଶୁଣ ତମେ ଏଇଟା, ଓକେ, ତମ ମନେ ଅଛି ଯେଉଁ କହିଲି ତମକୁ ଇଟାଲୀର ଯିଏ ଥିଲା ଡିକ୍ଟେଟର, ଓକେ, ବେନିଟୋ, ଇଟାଲୀର ଯିଏ ଡିକ୍ଟେଟର ବେନିଟୋ, ଓକେ, ଆଉ ଏପଟେ ରହିଲା ହିଟଲର, ଏପଟେ ରହିଲା ହିଟଲର, ସେଠି ରହିଲା ବେନିଟୋ ମୁସୋଲିନି। ଓକେ, ମୁସୋଲିନି, ଆଉ ଏପଟେ ରହିଲା ହିଟଲର। ଗୋଟେ କଥା ଶୁଣ, ଏଇ ଯେଉଁ ବେନିଟୋ ମୁସୋଲିନିର ଅବସ୍ଥା କ'ଣ ହେଲା ଜାଣିଛ ତମେ? ଜାଣିଛ କ'ଣ ହେଲା? ଆକୁ କ'ଣ କଲା ଇଟାଲୀରେ, ଓକେ, ଇଟାଲୀରେ ଓଲଟା ଟଙ୍ଗେଇ ଦେଲେ। ଇଟାଲୀରେ କ'ଣ ତା ଓଲଟା ଟଙ୍ଗେଇ ଦେଲେ, ଆକୁ ଧରିଦେଇକି ଇଟାଲୀ ତାକୁ ଓଲଟା ଟଙ୍ଗେଇ ଦେଇକି ତା ମୁହଁକୁ ଗୁଳି ମାରିଥିଲେ, ତା ମୁହଁକୁ ପୁରା ଛେଚରା କରିଦେଇଥିଲେ ମାରିକି, ଗୁଳି ମାରିକି, ବୁଝିଲ? ତାର ଅବସ୍ଥା ଏଇଆ କରିଥିଲେ। ହେଲା, ବେନିଟୋ ମୁସୋଲିନି କ'ଣ କରିଥିଲେ? ଇଟାଲୀର ମଝି ରାସ୍ତାରେ ଓଲଟା ଠିଆ କରିଦେଲେ, ଓଲଟା ମାନେ ବାନ୍ଧିଦେଲେ, ଗୋଡ଼କୁ ଉପରକୁ କରିଦେଇ ମୁଣ୍ଡକୁ ତଳକୁ କରି ବାନ୍ଧିଦେଲେ, ତା ମୁହଁକୁ ଗୁଳି ମାରିଥିଲେ ଏମାନେ ସବୁ, ବୁଝିପାରିଲ? ଏଇ ଅବସ୍ଥା କରିଥିଲେ। ତାପରେ ଯେତେବେଳେ ଏଇ ଜିନିଷ ହେଲା, ଯେତେବେଳେ ଏଇ ଜିନିଷ ହେଲା, ହିଟଲର ବାବୁ ଡରିଗଲେ ଆମର ଏପଟେ। ଓକେ, ହିଟଲର ବାବୁ ଯିଏ କାହାକୁ ଡରୁଥିଲା ସେତେବେଳେ ସେ ଡରିଗଲେ କି ନା ମୋ ଅବସ୍ଥା ବି ଏଇଆ ହେବ, ଓକେ, ତାହେଲେ ମୋ ଅବସ୍ଥା ବି ଏଇଆ ହେବ। ସେଠୁ ସେ କ'ଣ କଲେ? ଓକେ, ସାର୍ ଆମର କ'ଣ କଲେ ନା ହିଟଲର ବାବୁ, ଓକେ, ହିଟଲର ବାବୁ ଆଉ ତାଙ୍କର ଗର୍ଲଫ୍ରେଣ୍ଡ, ତାଙ୍କର କି ସ୍ତ୍ରୀ ନଥିଲେ, ଓକେ, ତାଙ୍କର ଗର୍ଲଫ୍ରେଣ୍ଡ କିଏ? ତାଙ୍କ, I guess ତାଙ୍କ spelling I don't know, I think Eva Braun. Okay, ବୁଝିଲ? ହିଟଲର ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଇଭା ବ୍ରାଉନ୍ସ, ସେ କ'ଣ କଲେ ବର୍ଲିନରେ, କେଉଁଠି ନା ବର୍ଲିନରେ, ଓକେ, ଗୋଟେ ବଙ୍କର ଭିତରେ, ଓକେ, ସୁଇସାଇଡ଼ କରିଦେଲେ। ଓକେ, କ'ଣ କଲେ? ସୁଇସାଇଡ଼ କରିଦେଲେ। ବୁଝିପାରିଲ? ବୁଝିଲ ନା ବୁଝିଲନି ଏତିକି କଥାଟା? ହେଲା, ଏଇଟା ହେଲା କାହାର? ମାନେ ଭାବ, ହିଟଲର ଅବସ୍ଥା ବି ଖତମ, ବେନିଟୋ ମୁସୋଲିନି ଅବସ୍ଥା ବି ଖତମ, ଇଟାଲୀ ଡନ୍ ହେଲା, ଏପଟେ ଜର୍ମାନୀ ବି ଡନ୍, ଏପଟେ ଜର୍ମାନୀ ବି ଡନ୍, ସଇଲା। ବୁଝିଲ? ଏବେ ଶୁଣ, ବଞ୍ଚିଲା କିଏ? ବଞ୍ଚିଲା କିଏ? ଜାପାନ। ଇଟାଲୀ ଖତମ ହେଇଗଲା, ଏପଟେ ଜର୍ମାନୀ ବି ଖତମ ହେଇଗଲା, ବଞ୍ଚିଲା କିଏ? ଜାପାନ। ଶୁଣ, ଜାପାନ ତ ସେତେବେଳେ କ'ଣ କହିବି ଆଉ, ଜାପାନ ବି ନିଜକୁ ଯେତେବେଳେ ଟିକେ ବେଶୀ ଭାବିଦେଲା କି ନା ଆମେ ବି ସବୁକିଛି କରିପାରିବୁ, ଓକେ, ଆମେ ବି ବହୁତ କିଛି କରିପାରିବୁ। ତ ଜାପାନ ଟିକେ ଜୋସ୍ ଜୋସ୍ରେ, ଓକେ, ଜାପାନ ଟିକେ କ'ଣ କଲା? ଜୋସ୍ ଜୋସ୍ରେ ଜାପାନ କ'ଣ କରିଛି ଶୁଣ ନା। ତମେ ଜାଣିଥିବ ହାୱାଇନ୍ ଆଇଲ୍ୟାଣ୍ଡ ଶୁଣିଥିବ, ହାୱାଇ ଆଇଲ୍ୟାଣ୍ଡସ୍, ହାୱାଇ ଆଇଲ୍ୟାଣ୍ଡ ଶୁଣିଥିବ, ୟେସ୍ ନୋ? ଓକେ, ସେ ହାୱାଇନ୍ ଆଇଲ୍ୟାଣ୍ଡସ୍ ପାଖରେ ଗୋଟେ ଆମେରିକାନର ଗୋଟେ ବେସ୍ ଥିଲା, ନାଭାଲ ବେସ୍ ଥିଲା। ଓକେ, ଆମେରିକାନର ଗୋଟେ କ'ଣ ଥିଲା? ଗୋଟେ ନାଭାଲ ବେସ୍ ଥିଲା। ତମ ନାଁ ବହୁତ ଭଲସେ ଶୁଣିଥିବ, ପର୍ଲ ହାର୍ବର। ଓକେ, ନାଁ ବହୁତ ଭଲସେ ଶୁଣିଥିବ, ଯେଉଁଟାକି ପର୍ଲ ହାର୍ବର ବି କୁହାଯାଏ। ଏତିକି ବୁଝିଲ? ଏତିକି ଶୁଣିଲ ନା ଶୁଣିଲନି? କ'ଣ ହେଲା ନା ହାୱାଇନ୍ ଆଇଲ୍ୟାଣ୍ଡସ୍ ପାଖରେ ଗୋଟେ ନାଭାଲ ବେସ୍ ଥିଲା। କାହାର ନା ୟୁଏସ୍ଏର ଗୋଟେ ନାଭାଲ ବେସ୍ ଥିଲା। ଓକେ, ଆମେରିକାନର ଗୋଟେ ନାଭାଲ ବେସ୍ ଥିଲା। ଓକେ, ଯେଉଁଟା ନାଁ ଥିଲା କ'ଣ? ପର୍ଲ ହାର୍ବର ହେଲା। ତ ଜାପାନିଜ ମାନେ କ'ଣ କଲେ? ଜାପାନିଜ ମାନେ କ'ଣ କଲେ? ୟା ଉପରେ ଆଟାକ୍ କରିଦେଲେ। କ'ଣ କଲେ? ଆଟାକ୍ କରିଦେଲେ। ଓକେ, କେଉଁମାନେ? ଜାପାନ। ଜାପାନ କ'ଣ କଲା? ଆଟାକ୍ କରିଦେଲା ପର୍ଲ ହାର୍ବର ଉପରେ। ଯେତେବେଳେ ଜାପାନ ପର୍ଲ ହାର୍ବର ଉପରେ ଯେତେବେଳେ ଆଟାକ୍ କରିଦେଲା, ପାଖାପାଖି 3000, ଓକେ, 3000 ସୋଲଜର୍ସ କିମ୍ବା ଆମେରିକାନ୍ସ, ଓକେ, ଡାଏଡ୍। ଓକେ, ପାଖାପାଖି 3000 soldiers and Americans died. ବୁଝିପାରିଲ? ଏତିକି ବୁଝିଲ ନା ବୁଝିଲନି? ଏତିକି ବୁଝିଲ ନା ବୁଝିଲନି? ହେଲା, ବୁଝିଲ? ଏଇଠି କ'ଣ ହେଲା ନା ଜାପାନ ଆଟାକ୍ କଲା ପର୍ଲ ହାର୍ବର, ଯଦି 3000 ପାଖାପାଖି ଲୋକ ମରିଗଲେ। ଯେତେବେଳେ 3000 ପାଖାପାଖି ଲୋକ ଏଇଥିରେ ନାଭାଲ ବେସ୍ ଆମେରିକାର ଲୋକ ମରିଗଲେ, ତ ସେତେବେଳେ ଟାଇମ୍ରେ ଗୋଟେ ପାଗଳା ଥିଲା ଆମର ୟୁଏସ୍ଏର ଗୋଟେ ହେଡ୍ ଥିଲା ରୁଜଭେଲ୍ଟ। ଓକେ, ଛୋଟା ହେଲା ପୋଲିଓ ରୋଗୀ ସେ ଗୋଟେ ପୋଲିଓ ରୋଗୀ। ଓକେ, କିନ୍ତୁ ସେ ହେଡ୍ ଥିଲା ରୁଜଭେଲ୍ଟ। ଓକେ, ରୁଜଭେଲ୍ଟ କ'ଣ କଲା? କହିଲା, ଓପନଲି କହିଲା କ'ଣ କି ଏମିତି ଅବସ୍ଥା କରିବି ତମର, ତମ ଜୀବନ କେବେ ଭାବି ବି ପାରିବନି। କାହାକୁ କହିଥିଲା? ଜାପାନକୁ କହିଥିଲା। କ'ଣ କହିଥିଲା? ଏମିତି ଅବସ୍ଥା ଜାପାନିଜ ମାନଙ୍କୁ ମୁଁ କରିବି ଯେ ସେ କେବେ ଯିବେ ଭାବି ବି ନଥିବି। ଆଉ କଲେ ନା କଲାନି? କଲା ନା କଲା? ୟେସ୍, କଲା। କଲା ନା କଲାନି? କଲା। କେଉଁ କଲା? ତମେ ଜାଣିଥିବ, 6th August 1945, 9th August 1945, Hiroshima, Nagasaki. Okay, little boy, fat man. କ'ଣ କଲା ୟୁଏସ୍ଏ? କ'ଣ କଲା? ଦୁଇଟା ଆଟମ୍ ବମ୍ ପକେଇଦେଲା। ଓକେ, କ'ଣ କଲା? ଆଟମ୍ ବମ୍ ପକେଇଦେଲା। ବୁଝିଲ ନା ବୁଝିଲନି? ଦୁଇଟା କ'ଣ କଲା? ଆଟମ୍ ବମ୍ ପକେଇଦେଲା। ଓକେ, ଯେଉଁଥିପାଇଁ କି ଆଜି ବି ୟୁଲ୍ ସି ମାନେ ଜାପାନରେ ଲୋକମାନେ ସଫର କରନ୍ତି because of the radiation. ଏତେ ରେଡ଼ିଏସନ୍ ତାର ଅଛି, ଆଜି ବି ଲୋକ ସଫର କରନ୍ତି। ଏତିକି ବୁଝିଲ ନା ବୁଝିଲନି? ବୁଝିଲ ନା ବୁଝିଲନି? ହେଲା, ମାନେ ଏଇଟା ଏଇ ଯେଉଁ ଆଟମ୍ ବମ୍ ପକେଇଲା ଯେଉଁ ୟୁଏସ୍ଏ, ଏଇଠି ସେ କ'ଣ ଦେଖେଇଲା କି ଦେଖ କି ୱାର୍ଲଡ କି ପୃଥିବୀ, ତମେ ରେଡ଼ି ଥାଅ, ଆମ ସହିତ ତମେ ଲାଗିବ ମାନେ ତମର ଏଇ ଅବସ୍ଥା ତମର ବି ହେବ। ସେଇଟା ସେ ଲୋକମାନଙ୍କୁ ଦର୍ଶେଇ ଦେଲା, ପୁରା ପୃଥିବୀକୁ ଦର୍ଶେଇ, ୱାର୍ଲଡର ଯେତିକି ବି କଣ୍ଟ୍ରି ତାକୁ ଦର୍ଶେଇ ଦେଲା କି we are powerful, ତମେ ଆମ ସହିତ ଲାଗିଲେ ଏଇ ଅବସ୍ଥା ହେବ। ବୁଝିପାରିଲ ନା ବୁଝିପାରିଲନି? ବୁଝିଲ ତ? ଏଇ ଜିନିଷଟା ହେଇଥିଲା। ଓକେ, ଏତିକି ବୁଝିଲ? ବୁଝିଲ, ଠିକ୍ ଅଛି। ତାପରେ ଦେଖ, ତାପରେ ଏଇ ଟାଇମ୍ ଆସୁ ଆସୁ ଆସିଯାଇଥିଲା 1946। ଆସୁ ଆସୁ ଆସିଯାଇଥିଲା କେତେ? 1946। ଟିକେ ସରି, ଟିକେ ସେପଟ ସାଇଡ଼୍ ଘର କାମ ଚାଲିଛି ତ ସାଉଣ୍ଡ ଆସୁଛି ବହୁତ ଜୋରସେ। ଓକେ, ତ ଟିକେ ଆଡ଼ଜଷ୍ଟ କରିଦେବା। ଓକେ, ନା କ'ଣ ହେଲା ନା ମେ 1946ରେ, ଓକେ, କଥା ହେଲା ନା ମେ ମାସରେ 1946 କ'ଣ ଆସିଲା ନା କ୍ୟାବିନେଟ୍ ମିଶନ ପ୍ଲାନ୍। କ'ଣ ଆସିଲା ନା କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା। ଓକେ, କ'ଣ ଆସିଲା? କ୍ୟାବିନେଟ୍ ମିଶନ ପ୍ଲାନ୍, ଯେଉଁଟାକି ସମସ୍ତେ ଖୁସି ଖୁସି ଆକ୍ସେପ୍ଟ ବି କଲେ। କିଏ ନେଇକି ଆସିଥିଲା ଏ କ୍ୟାବିନେଟ୍ ମିଶନ ପ୍ଲାନ୍କୁ? Stafford Cripps, I think A.V. Alexander, then ଆମର ଆସିଲା କିଏ? Patrick Lawrence.
ठीक है। ଷ୍ଟାଫର୍ଡ କ୍ରିପ୍ସ ହୁଅନ୍ତୁ, ହେଲେ ପ୍ୟାଟ୍ରିକ୍ ଲରେନ୍ସ ହୁଅନ୍ତୁ, ଆମର ଏ ଭି ଆଲେକ୍ଜାଣ୍ଡର ହୁଅନ୍ତୁ, ଏଇ ତିନି ଜଣ ନେଇକି ଆସିଲେ କ'ଣ? ଏ ତିନି ଜଣ ନେଇକି ଆସିଥିଲେ ଆମର ହେଉଛି ଏଇ କ୍ୟାବିନେଟ୍ ମିଶନକୁ। ବୁଝିପାରିଲେନି? ବୁଝିପାରିଲେନି? ଯେଉଁଟାକି ଆଲାଉ କଲା କ'ଣ କରିବାରେ ନା India would form the Constituent Assembly। ଆଉ ସେଇ ଆସେମ୍ବଲି କ'ଣ କରିବ? କନଷ୍ଟିଟ୍ୟୁସନକୁ ଫର୍ମ କରିବ ଆଉ ଆମେ ଓକେ ତମକୁ ଇଣ୍ଡିପେଣ୍ଡେନ୍ସ ଦବୁ। ଆଉ ଅନ୍ଟିଲ୍ ଆଣ୍ଡ ଅନଲେସ୍ ତମେ ଭଲସେ ପୁରା ସବୁକିଛି ନ ସେଟ୍ କରିଦେଇଛ, ସେତେ ପର୍ଯ୍ୟନ୍ତ ତମର ଟେମ୍ପୋରାରୀ କିମ୍ବା ଇଣ୍ଟରିମ୍ ପିଏମ୍ କିଏ ରହିବେ? ଜବାହରଲାଲ ନେହେରୁ। କିଏ ରହିବେ? ଜବାହରଲାଲ ନେହେରୁ। ଏତିକି ବୁଝିଲ ନା ବୁଝିଲନି? ଏତିକି ବୁଝିପାରିଲ ନା ବୁଝିପାରିଲନି? କ'ଣ ଷ୍ଟୋରିଟା ହେଲା, କ'ଣ ହେଲା, କ'ଣ ନାହିଁ, ବୁଝିପାରୁଛ ନା ବୁଝିପାରୁନ? ବୁଝିଲ? ଠିକ୍ ଅଛି। ଗୋଟେ ମିନିଟ୍ ରୁହ, ମୁଁ ଟିକେ ସେଟ୍ କରିଦିଏ ଆଉ ଥରେ ଟିକେ। ଠିକ୍ ଅଛି, ଏତିକି ବୁଝିଲ? ଠିକ୍। ତାପରେ ଶୁଣ, ତାପରେ ଦେଖିବା କି କ'ଣ କ'ଣ ସବୁ କମ୍ପୋଜିସନ୍ ଥିଲା। ଓକେ, ତାପରେ କ'ଣ ଦେଖିବା କି କ'ଣ କ'ଣ ଯେଉଁ ଆମର ଯେଉଁ କେତେଟା ମେମ୍ବର ସବୁ କମ୍ପୋଜିସନ୍ ଥିଲେ, ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତ ଫର୍ମ ହେଇଗଲା ନା, କେତେ ଜଣ କ'ଣ ଥିଲେ, ସବୁ ଜିନିଷ ଟିକେ ଦେଖିବା। ହେଲା, ହଉ, ଠିକ୍ ଅଛି, ଚାଲ ଦେଖିବା, ଦେଖିଦେବା ଟିକେ। ଓକେ, ଶୁଣ, କ'ଣ ଦେଖିବା ଏବେ ନା composition of the Constituent Assembly ଦେଖିଦେବା ଟିକେ। ହେଲା, ଟୋଟାଲ ମେମ୍ବର୍ସ ଆମର କ'ଣ ସବୁ ଥିଲେ ସେଇଟା ଦେଖିଦେବା ଟିକେ। ଦେଖ, ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ଯେଉଁ ଫର୍ମ ହେଲା, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ଫର୍ମ ହେଲା, ସେଥିରେ ଟୋଟାଲ ଆସିଲେ କେତେ ନା ଟୋଟାଲ ଆସିଲେ 389 ମେମ୍ବର୍ସ। ହେଲା, କେତେ ଆସିଲେ? 389 ମେମ୍ବର୍ସ। ଆମେ କହିବା, ସାର୍, 389 କ'ଣ ପାଇଁ ଆସିଲେ, ଆଉ ବେଶୀ କ'ଣ ପାଇଁ ଆସିଲେନି? 400 କ'ଣ ପାଇଁ ହେଲେନି? 500 କ'ଣ ପାଇଁ ହେଲେନି? କାହିଁ 389 ମେମ୍ବର୍ସ କେତେ କ'ଣ ପାଇଁ ହେଲେ? ଅବଭିୟସଲି ଆସିବ କ'ଣ ପାଇଁ ନା ଏଥିପାଇଁ କ'ଣ ସେତେବେଳେ ଟାଇମ୍ରେ ଇଣ୍ଡିଆର ପପୁଲେସନ୍ ଯେଉଁ ଥିଲା କେତେ ଥିଲା? 389 ମିଲିୟନ୍ସ ଥିଲା। ହେଲା, 38 crores 9, okay, 90 ଲାକ୍ସର ପାଖାପାଖି କ'ଣ ଥିଲା ଆମର ପପୁଲେସନ୍ ଥିଲା। ବୁଝିଲ ନା? ବୁଝିପାରୁଛ ନା ବୁଝିପାରୁନ? 38 crores 90 lakhs ଯେତେବେଳେ କ'ଣ ଥିଲା? ପପୁଲେସନ୍ ଥିଲା। ଆଉ ସେତେବେଳେ କ'ଣ ହେଉଥିଲା? Every, okay, 10 million or 10 lakh ଲୋକ, ସରି, ଏଭ୍ରି 10 ଲାଖ ଲୋକ ଅର୍ 1 ମିଲିୟନରେ, 1 ମିଲିୟନ ପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ୍ସ ଥିଲେ। ଓକେ, ଅର୍ ଏଭ୍ରି 10 ଲାଖରେ ଗୋଟେ ରିପ୍ରେଜେଣ୍ଟେଟିଭ୍, ଯାହା ବି କହିପାରିବ, 10 ଲାଖ ପାଇଁ ୱାନ୍ ଅର୍ 1 ମିଲିୟନକୁ ୱାନ୍ ରିପ୍ରେଜେଣ୍ଟେଟିଭ୍, ଏଇଟା କହିପାରିବ। ସେଥିପାଇଁ 389କୁ ସେତିକି ରହିଲେ, 389 ମାନେ ରହିଲେ ମେମ୍ବର୍ସ, ଏତିକି ମିଲିୟନକୁ ଏତିକି ମେମ୍ବର୍ସ ରହିଲେ, ବୁଝିପାରିଲେ? ସେଥିପାଇଁ 389 ମେମ୍ବର୍ସ। ବୁଝିଲ ନା ବୁଝିଲନି? ବୁଝିପାରିଲେ? ସେତେବେଳେ ସେତିକି ପପୁଲେସନ୍ ହିଁ ସେଇଆ ଥିଲା। ଆଉ ଆମର ପପୁଲେସନ୍ କ'ଣ ଥିଲା? ଲକ୍ଷେଟା ଲୋକକୁ, ସରି, 1 ମିଲିୟନ ଲୋକ ମାନେ 10 ଲକ୍ଷ ଲୋକକୁ, ଓକେ, 10 ଲକ୍ଷ ଲୋକକୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଲା। ବୁଝିପାରିଲେ ନା ବୁଝିପାରିଲେନି? ସେଇ ହିସାବରେ ଡିଭିଜନ ହେଇଯାଇଥିଲା ଆପେ ଆପେ। ତ ଶୁଣ, ଓକେ, ଦେଖ, ମେନ୍ କଥା ହେଲା ଦେଖ ତ, ଏଇ ଯେଉଁ 389 ମେମ୍ବର୍ସ ଟୋଟାଲ ଥିଲେ କେଉଁଠି ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ଆଙ୍କର ବି ଫର୍ଦର ଡିଭିଜନ ହେଇଥିଲା ନା କ'ଣ? ଶୁଣ, ଗୋଟେ ଥିଲେ 292 ମେମ୍ବର୍ସ, ଗୋଟେ ଥିଲେ, ଆଚ୍ଛା, ଗୋଟେ ଥିଲେ ଚାରିଟା ମେମ୍ବର୍ସ। ଓକେ, ଗୋଟେ ଥିଲେ 292 ମେମ୍ବର୍ସ, ଗୋଟେ ଥିଲେ ଚାରିଟା ମେମ୍ବର୍ସ, ଆଉ କେତେ ଥିଲେ? ଆଉ ଥିଲେ 93ଟା। ଆଉ କେତେ ଥିଲେ? 93ଟା ମେମ୍ବର୍ସ। ଶୁଣ, ସେତେବେଳେ ଟାଇମ୍ରେ ଯଦି ଆମେ ବ୍ରିଟିଶର ଟେରିଟୋରିଆଲ କଭରେଜକୁ ଦେଖିବା, ଓକେ, ବ୍ରିଟିଶର ଟେରିଟୋରିକୁ ଦେଖିବା, ଲ୍ୟାଣ୍ଡକୁ ଦେଖିବା, ଓକେ, ବ୍ରିଟିଶ ପାଖରେ କ'ଣ ଥିଲା? ଶୁଣ, ବ୍ରିଟିଶ ପାଖରେ ଥିଲା ଗୋଟେ ହେଉଛି କ'ଣ? ଦେଖ, ଏବେକା ଟାଇମ୍ରେ ଯେମିତି ଆମର ସବୁ ଷ୍ଟେଟ୍ସ ଅଛି, ସେତେବେଳେ ଟାଇମ୍ ତ ଷ୍ଟେଟ୍ସ ନଥିଲା, ବୁଝିଲ? ସେତେବେଳେ ଟାଇମ୍ରେ ଷ୍ଟେଟ୍ସ ନଥିଲା।
ସେତେବେଳେ ଟାଇମ୍ରେ କ'ଣ ଥିଲା? ପ୍ରୋଭିନ୍ସେସ୍ ଥିଲେ। କ'ଣ ଥିଲେ? କିଛିଟା ଛୋଟ ଛୋଟ ପ୍ରୋଭିନ୍ସେସ୍, କିଛିଟା ବଡ଼ ବଡ଼ ପ୍ରୋଭିନ୍ସେସ୍। ହେଲା, ଛୋଟ ଛୋଟ ପ୍ରୋଭିନ୍ସେସ୍ ବି ଥିଲେ ଆଉ ବଡ଼ ବଡ଼ ପ୍ରୋଭିନ୍ସେସ୍ ବି ଥିଲେ। ବୁଝିଲ ନା ବୁଝିଲନି? ବୁଝିଲ ନା ବୁଝିଲନି? ତ ସେଠି କ'ଣ ହେଲା? ତ ସେଇଥିରେ କ'ଣ ହେଲା ପାଖାପାଖି ହେଲା, ସେଇଠି କ'ଣ ହେଲା ଶୁଣ। ଏଇ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ ପ୍ରୋଭିନ୍ସ, ବିଗ୍ ପ୍ରୋଭିନ୍ସେସ୍, ଓକେ, ସେଇଟାକୁ କ'ଣ କୁହାହେଉଥିଲା ନା ଗଭର୍ଣ୍ଣର ପ୍ରୋଭିନ୍ସେସ୍। କ'ଣ କୁହାହେଉଥିଲା? Governor provinces. ଆଉ ଯେଉଁ ସ୍ମଲ୍ ପ୍ରୋଭିନ୍ସ ଯେଉଁ ଥିଲେ, ଯେଉଁ ସବୁ ସ୍ମଲ୍ ପ୍ରୋଭିନ୍ସ ଥିଲେ, ତାଙ୍କୁ କୁହାହେଉଥିଲା ଚିଫ୍ କମିଶନର ପ୍ରୋଭିନ୍ସେସ୍। ବୁଝିପାରିଲେ ନାହିଁ? ବଡ଼ ପ୍ରୋଭିନ୍ସ ଗୁଡ଼ାକୁ କୁହାହେଉଥିଲା ଗଭର୍ଣ୍ଣର ପ୍ରୋଭିନ୍ସେସ୍, ଛୋଟ ପ୍ରୋଭିନ୍ସ ଗୁଡ଼ାକୁ କୁହାହେଉଥିଲା ଚିଫ୍ କମିଶନର ପ୍ରୋଭିନ୍ସେସ୍। ବୁଝିପାରିଲେ ନାହିଁ? ତ ଏଇ ଯେଉଁ 292ଟା ନଥିଲେ, ଏମାନେ ଥିଲେ elected governor provinces of British India, of British India. ବୁଝିପାରିଲ ନା ବୁଝିପାରିଲନି? ବୁଝିଲ ନା ବୁଝିଲନି? ଏଇ ଯେଉଁ ଚାରିଟା ନଥିଲେ, ଏମାନେ ବି ସେଇ ଇଲେକ୍ଟେଡ୍ ଥିଲେ। ଇଲେକ୍ଟେଡ୍ କ'ଣ ଥିଲେ? ଏଇ Chief Commissioner provinces of British India. ବୁଝିପାରିଲ? ଏଇଟା ବୁଝିଲ ନା ନାହିଁ? ଆଉ ଶୁଣ, ଏଇ ଯେଉଁ ବାକି ଯେଉଁ 93ଟା ନଥିଲେ, ବାକି ଯେଉଁ 93ଟା ନଥିଲେ, ହେଲା, ବାକି ଯେଉଁ 93ଟା ଥିଲେ, ଏମାନେ କ'ଣ ଥିଲେ? ଓକେ, ଏମାନେ କ'ଣ ଥିଲେ? ଏମାନେ କ'ଣ ଥିଲେ? ଏମାନେ ଥିଲେ ସେତେବେଳେ ଟାଇମ୍ରେ ଯେଉଁ ରାଜା ମହାରାଜା ସବୁ ଥିଲେ, ରାଜା ରାଜୱାଡ଼େ ନବାବ୍ସ ମାନେ ଯେଉଁ ଥିଲେ, ହେଲା, ସେମାନଙ୍କ ମଧ୍ୟରୁ ଯେଉଁ ନୋମିନେଟେଡ୍ ହେଲେ, ସେମାନଙ୍କଠୁ ସବୁ ନୋମିନେଟ୍ କରାଗଲା। Nominated seats from 29 princely states. ହେଲା, 29ଟା ପ୍ରିନ୍ସଲି ଷ୍ଟେଟ୍ସରୁ 93ଟା ମେମ୍ବରକୁ ନୋମିନେଟ୍ କରାହେଇଥିଲା ସେତେବେଳେ ଟାଇମ୍ରେ। ଏତିକି ମନେ ରଖିଥାଅ, 29ଟା ପ୍ରିନ୍ସଲି ଷ୍ଟେଟ୍ସରୁ 93ଟା ଲୋକମାନଙ୍କୁ ନୋମିନେଟ୍ କରାହେଇଥିଲା ସେତେବେଳେ ଟାଇମ୍ରେ। ବୁଝିପାରିଲନି? ଏଇ ଯେଉଁ ଚାରିଟା ନଥିଲା ନା ଚିଫ୍ କମିଶନର ଷ୍ଟେଟ୍, ସେଟା ଜାଣିଛ କେଉଁଟା କେଉଁଟା? କୋଉଟା କୋଉଟା କହିଲ? ଗୋଟେ ଥିଲା ଦିଲ୍ଲୀ, ହେଲା, ଆଉ ଗୋଟେ ଥିଲା I guess Coorg, ବୁଝିଲ? ଆଉ ଗୋଟେ କୋଉଠି ଥିଲା ମନେ ପଡ଼ୁନି। ଆଉ ଗୋଟେ ଥିଲା ବାଲୋଚିସ୍ତାନ। ଓକେ, ଆଉ ଗୋଟେ ତ ମନେ ପଡ଼ୁନି, ଗୋଟେ ଦେଖିବାକୁ ପଡ଼ିବ ବହିଟାକୁ ଟିକେ, ଗୋଟେ ମିନିଟ୍ ରୁହ। ହଁ, ଆଉ ଗୋଟେ ଥିଲା ହେଉଛି ଅଜମେର। ଓକେ, ଆଉ ଗୋଟେ ଥିଲା କ'ଣ? ଅଜମେର। ଓକେ, ଏଇ ଚାରିଟାଙ୍କ ଥିଲା ହେଉଛି ଏଇ ଚିଫ୍ କମିଶନର ପ୍ରୋଭିନ୍ସେସ୍ର ଇଏ। ବୁଝିଗଲ ନା ବୁଝିଗଲନି? ଗୋଟେ ବହୁତ ଅଜୀବ କଥା, ଯେତେବେଳେ ମୁଁ ଆସିବି କ୍ଲାସ୍ କରିବାକୁ, ଏଇ ସାଇଡ଼୍ରେ କାମ ଚାଲିବ। ତା ପୂର୍ବରୁ କାମ ଚାଲୁନଥିବ, ମୁଁ କ୍ଲାସ୍ କରିବା ଷ୍ଟାର୍ଟ ହେଉନି, ସେ କାମ ଚାଲିବ ଚାଲିବ, କେଁ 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 କରିବେ ସବୁ। They do not have the civic sense, yes, no? ଜାଣିପାରୁନାହାନ୍ତି କ୍ଲାସ୍ଟା କରୁଛି ମୁଁ, ତଥାପି ସେ କେଁ କେଁ ଆସି କରିବେ। ଛାଡ଼, ଚଳିବ, ଛାଡ଼। ହେଲା, ଏବେ ଦେଖ, ଏବେ କ'ଣ ହେଲା ଶୁଣ। ଏବେ କ'ଣ ହେଲା? ଏଇଟା ସବୁ ହେଇଗଲା, ବୁଝିପାରିଲନି? ତାପରେ ଶୁଣ, ବୁଝିଗଲ ସବୁ? ତାପରେ ଶୁଣ, ଦେଖ। ଓକେ, ଶୁଣ, ଦେଖ, ଆମେ ଜାଣିଛୁ କି ଟୋଟାଲ ସିଟ୍ ଥିଲା 389ଟା, ହେଲା? ଏଇଠି ଲେଖିଦେଉଛି, ହେଲା, ଟୋଟାଲ 389 ହେଲା। ତା ଭିତରୁ 292 ପ୍ଲସ୍ 4 ସିଟ୍ସ ଥିଲା କାହାର? ବ୍ରିଟିଶ ପ୍ରୋଭିନ୍ସର। British province, yes, no? British province ଥିଲା। ତା ମାନେ ଟୋଟାଲ ହେଲା 296 seats, yes, no? Total ହେଲା 296 ସିଟ୍ସ। ଏଇ 296 ସିଟ୍ସ କିଏ କ'ଣ ଜିତିଥିଲେ? ସବୁଠାରୁ ବଡ଼ କହିଥିଲି, ସବୁଠାରୁ ବଡ଼ କିଏ ଥିଲା? କଂଗ୍ରେସ ଥିଲା। ତ କଂଗ୍ରେସ ପାଖରେ କେତେ? 208ଟା ସିଟ୍ ଥିଲା ସେତେବେଳେ ଟାଇମ୍ରେ। କେତେଟା ସିଟ୍ ଥିଲା? 208ଟା। ତାପରେ ମୁସଲିମ ଲିଗ୍ ପାଖରେ 73ଟା ସିଟ୍ ଥିଲା। ତାପରେ ଅଦର୍ସ ଯେଉଁ ଥିଲେ, ଛୋଟ ମୋଟ ସବୁ ଥିଲେ, ସେମାନଙ୍କ ପାଖରେ 15ଟା ସିଟ୍ ଥିଲା। ବୁଝିପାରିଲ? ଏତିକି ବୁଝିଲ ନା ବୁଝିଲନି? ବୁଝିଲ ନା ବୁଝିଲନି? ହେଲା, ତାପରେ ଆମର ଯେଉଁ ଏପଟେ ଥିଲା, ଯେଉଁ ନଥିଲା 93ଟା ଯେଉଁ ସିଟ୍ସ ଥିଲା 29ଟା ପ୍ରିନ୍ସଲି ଷ୍ଟେଟ୍ସରୁ, ହେଲା। ଶୁଣ, ଏବେ ମେନ୍ କାମ ଆସିଲା ନା କ'ଣ? ସେତେବେଳେ ଟାଇମ୍ରେ ଆମର ଆସିକି ପହଞ୍ଚିଗଲା ଆମର ଯେ ଆଇରନ୍ ମ୍ୟାନ୍, ଆରେ ରବର୍ଟ ଡାଉନି ଜୁନିୟର ନୁହେଁ, ଇଣ୍ଡିଆର ଆଇରନ୍ ମ୍ୟାନ୍ କିଏ? କିଏ ଇଣ୍ଡିଆର ମ୍ୟାନ୍? Sardar Vallabhbhai Patel. Okay, the Iron Man of India.
No? ତ ସିଏ ଆସି ପହଞ୍ଚିଗଲେ। ସିଏ ଚାଲିଗଲେ କେଉଁଠିକି ନା ଆଙ୍କ ପାଖକୁ ଗଲେ, ଏଇ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ପାଖକୁ ଗଲେ। କହିଲେ, ଦେଖ, सुन भाई, सीधी सी बात ହେଲା, ଯେଉଁ କୁହନ୍ତି ନା सुन मेरी बात, ତ ଏକ୍ସାକ୍ଟ ସେଇଭଳିଆ सुन मेरी बात ନା କ'ଣ କଥା। ଦେଖେ, ଇଣ୍ଡିଆ ତ ଏବେ ଇଣ୍ଡିପେଣ୍ଡେନ୍ସ ହେଇଗଲା, ଆମେ ତ ଏଇନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇ ସାରିଲୁଣୁ, କନଷ୍ଟିଟ୍ୟୁସନ୍ ଫ୍ରେମ୍ ହେବ। ତମେ ଆଉ ଭାବନା କି ତମେ ତମର ରାଜା ରହିବ, ରାଜା ଫାଜା ତ ରହିପାରିବନି। ଆମେ ଏଇନା ଭାବିଛୁ ଆମେ କ'ଣ କରିବୁ, ଆମେ କରିବୁ ଏଇନା ଡେମୋକ୍ରାଟିକ୍ କରିବୁ ନା ଡେମୋକ୍ରାଟିକ୍ ଷ୍ଟେଟ୍ କରିବୁ ଏବେ। ଓକେ, ଆମେ ନା ଡେମୋକ୍ରାଟିକ୍ ଷ୍ଟେଟ୍ କରିବୁ। ଏ ରାଜା ଶାସନ ଗଲା, ମୋନାର୍କି ଗଲା। ତ ଶୁଣ, ସିଧା ସିଧା ଦୁଇଟା ତୋତେ ଚଏସ୍ ଦେଉଛି। ସେ ଭାରି ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ତ ଦୁଇଟା କଥା ଦେ ନା କ'ଣ, ଆଇଦର ତୁ ଚୁପଚାପ ସରେଣ୍ଡର କରିଦେ, ଆଇଦର ଚୁପଚାପ ଆସିକି ସରେଣ୍ଡର କରିଦେ, ନହେଲେ ଯେଉଁ କୁହନ୍ତି ନା लातों के भूत बातों से नहीं मानते, ସେକେଣ୍ଡ ସେଇଆ ହେବ, ଲାତ ପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିଲ ନା ବୁଝିଲନି? ସେଇ କାମ ହେଲା ନା କ'ଣ, ଫାର୍ଷ୍ଟ ସେ କ'ଣ କହିଲେ, ଆଇଦର ସରେଣ୍ଡର ହେଲା, ମିଶିଯାଅ ସେ ଇଣ୍ଡିଆ ସହିତ। ସେକେଣ୍ଡ କ'ଣ, ୱାର୍, not exactly war, ଏଟା କୁହନ୍ତି ପୁଲିସ ଆକ୍ସନ୍। କହିଲେ ପୁଲିସ ଆକ୍ସନ୍, ଯେଉଁଟା ହାଇଦ୍ରାବାଦ ଲାଷ୍ଟ ନିଜାମ ଅଫ୍ ହାଇଦ୍ରାବାଦ, ତାକୁ ଏମିତି ପୁଲିସ ଆକ୍ସନରେ ବି ହେଲା କ୍ୟାପଚର କରାଯାଇଥିଲା। ବୁଝିଲ ନା ବୁଝିଲନି? ଏତିକି ବୁଝିପାରୁଛ ତ? ତ ଏଇଟା ଥିଲା କ'ଣ ନା ଏଇ 93 ସିଟ୍ସ ମାନଙ୍କର କାହାଣୀ। ବୁଝିଲ ନା ବୁଝିଲନି? ଏତିକି ବୁଝିପାରିଲ ନା ବୁଝିପାରିଲନି? ଓକେ, ତାପରେ ଶୁଣ। ଓକେ, ତାପରେ ଶୁଣ। ତାପରେ ଯେଉଁ କ'ଣ ଅଛି ଦେଖ, ଗୋଟେ ବହୁତ ଭଲ ଜିନିଷ ତୁମକୁ ଏଇନା କହୁଛି ଶୁଣ। ସେତେବେଳେ ଟାଇମ୍ରେ କ'ଣ ହେଉଥିଲା, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଥିଲା, ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଫର୍ମ ହେଇଥିଲା, ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଆମର ଫର୍ମ ହେଇଥିଲା, କ'ଣ ସେତେବେଳେ ମେନ୍ କଥା ଥିଲା ଶୁଣ ସେଇଠି। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି was ସେତେବେଳେ generally, okay, divided into three communities, was generally divided into three communities. କରିଛି କିଏ? ବ୍ରିଟିଶ। ହେଲା, କ'ଣ ପାଇଁ ଦେଖ, ଫାର୍ଷ୍ଟ କ'ଣ ମୁସଲିମ, ସେକେଣ୍ଡ କ'ଣ ଶିଖ, ଥାର୍ଡ କ'ଣ ଜେନେରାଲ। ଜେନେରାଲ ମାନେ କିଏ? Except for Muslim and Sikh. ବୁଝିପାରିଲ ବୁଝିପାରିଲନି? ସେ କ'ଣ କଲା, ସେତେବେଳେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ମେନଲି ତିନିଟା କମ୍ୟୁନିଟିରେ ସେ ବଣ୍ଟା ହେଇଯାଇଥିଲା। ଗୋଟେ ଥିଲେ ପୁରା ଶିଖ ପଟ, ଗୋଟେ ଥିଲେ ମୁସଲିମ ପଟ, ଆଉ ଥିଲେ ଗୋଟେ ଜେନେରାଲ। ହେଲା, ଜେନେରାଲ କେଉଁମାନେ? ମୁସଲିମ ଆଉ ଶିଖକୁ ଛାଡ଼ିକି ଯିଏ ସେ ସବୁ ଜେନେରାଲ। ବୁଝିପାରିଲ ବୁଝିଲନି? ଆରେ ଦେଖ, ଏଇଟା ଗୋଟେ ଛୋଟ ମୋଟ ଗୋଟେ, ଏଇଟା ଗୋଟେ ମାନେ ଗୋଟେ ପ୍ଲାନ୍ ଗୋଟେ, ଏଇଟା ଗୋଟେ ପ୍ଲାନ୍ କାହାର? ବ୍ରିଟିଶର। ଆରେ କ'ଣ କହିଲି ବୁଝିଲା? ୟୁନିଟି, ୟୁନିଟି ତ ଆମର ନାହିଁ ନା, ୟୁନିଟି ତ ଆମର ନାହିଁ ନା। ମେନ୍ ତ ବ୍ରିଟିଶ ତ ଗୋଟେ ଜିନିଷ ଫଲୋ କରେ, କ'ଣ ଫଲୋ କରେ? Divide and rule, divide and rule. ବୁଝିପାରିଲ ବୁଝିପାରିଲନି? ବୁଝିଲ ନା ବୁଝିଲନି? Divide and rule. ଗୋଟେ ବହୁତ ସୁନ୍ଦର କଥା କହିବି ତୁମକୁ, ଶୁଣ। ଯେତେବେଳେ ବ୍ରିଟିଶ ଇଣ୍ଡିଆରେ ଥିଲେ, ସେମାନେ ଦେଖିଲେ, ଓକେ, ସେମାନେ କ'ଣ ଦେଖିଲେ? ଏଇଠି ହିନ୍ଦୁଜ ଅଛନ୍ତି, ଏଇଠି ମୁସଲିମ ଅଛନ୍ତି, ଏଇଠି ବୌଦ୍ଧ ଅଛନ୍ତି, ଏଇଠି ଜୈନ ଅଛନ୍ତି, ଏ ନୋ, ଏଇଠି SC ST ଅଛନ୍ତି, ଏଇଠି OBC ଅଛନ୍ତି, ଏଇଠି ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ଏଇଠି ଏଭ୍ରି ୱାନ୍ ଏଇଠି ଅଛନ୍ତି, କିନ୍ତୁ ଏଇଠି ଇଣ୍ଡିଆନ୍ସ ନାହାନ୍ତି। ବୁଝିପାରିଲ? କିନ୍ତୁ ଏଇଠି ଇଣ୍ଡିଆନ୍ସ ନାହାନ୍ତି। ଗୋଟେ ମୁଭି ଅଛି, ତମେ ଶୁଣିଥିବ, ଚକ ଦେ ଇଣ୍ଡିଆ। ଶାହରୁଖ ଖାନ ଯେତେବେଳେ ପଚାରୁଥାଏ କି ତମେ କେଉଁଠୁ, ସେ କହୁଥିବ ମୁଁ ପଞ୍ଜାବରୁ, ସେ କହୁଥିବ ମୁଁ ହରିୟାଣାରୁ, ସେ କହୁଥିବ ମୁଁ ଏଠୁ ସେଠୁ ମଣିପୁରରୁ, କିନ୍ତୁ ଗୋଟେ ଲୋକଟେ କହିବ ମୁଁ ଇଣ୍ଡିଆରୁ। Yes no? ତା ମାନେ କ'ଣ? You are a part of this union, you should be known as Indians. I never say we are Odias, I say I am an Indian. ବୁଝିଗଲେ ନା ବୁଝିପାରିଲେନି? ସେଟା ବୁଝିପାରିଲେନି? ସେଇ କଥାଟା ସେଠି ମିକ୍ସ ହେଉଥିଲା, ହେଲା, ସେଇ କଥାଟା ଏଠି ମିସ୍ ହେଉଥିଲା କି ବ୍ରିଟିଶ ମାନେ ଜାଣିଛନ୍ତି ଏଠି ସମସ୍ତେ ସମସ୍ତେ ଏଗେନଷ୍ଟରେ। ବ୍ରିଟିଶ ମାନେ ଏଠି ଜାଣିଛନ୍ତି ନା ସମସ୍ତେ ଏଠି ସମସ୍ତେ ଏଗେନଷ୍ଟରେ, ତ ଅବଭିୟସଲି ଆଙ୍କୁ ଏଠି କ୍ୟାପଚର କରିବା ବେଶୀ ଇଜି ହେବ, ଆଉ ସେଇଟା ହିଁ ସେମାନେ କଲେ। ବୁଝିପାରିଲ? ଓକେ, ତାପରେ ଦେଖ, ଏଇଟା ବୁଝିଲ କି ତିନିଟା ୱେରେ କମ୍ୟୁନିଟି ଡିଭିଜନ ହେଇଥିଲା, ଗୋଟେ ଥିଲା ମୁସଲିମ, ଗୋଟେ ଥିଲା ଶିଖ, ଗୋଟେ ଥିଲା ଜେନେରାଲ, ହେଲା। ତାପରେ ଶୁଣ, ରୁହ, ବହୁତ ଜୋରସେ ଆୱାଜ ଆସୁଛି ସାଇଡ଼ରୁ, ମୋତେ ବହୁତ ଇରିଟେଟ୍ ଲାଗୁଛି, କ'ଣ କରିବା ଦେଖିବା, ଫିର୍ ବି ଟ୍ରାଏ କରିବା ଠିକ୍ କରିବାକୁ। ଓକେ, ତାପରେ ଦେଖ, ତାପରେ କ'ଣ ହେଲା? ତାପରେ ଦେଖିବା ଆଉ କ'ଣ ହେଲା। ତାପରେ ଶୁଣ, ଏସବୁ ଜିନିଷ ତ ସରିଲା। ଓକେ, ସବୁ ଜିନିଷ ସରିଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାନେ ମେମ୍ବର ସବୁ ଚୁଜ୍ ହେଇଗଲେ, ହେଲା। ମେମ୍ବର ଚୁଜ୍ ହେଲା ପରେ ମିଟିଂରେ ତ ବସିବେ, ମିଟିଂରେ ବସିବାକୁ ପଡ଼ିବ ନା ପଡ଼ିବନି କି ହଁ ଆମେ କ'ଣ ଡିସ୍କସନ୍ କରିବେ? ତ କ'ଣ କରାଗଲା ନା ଫାର୍ଷ୍ଟ ମିଟିଂ କେବେ? 9th December 1946. Yes or no? First December, 9th December 1946. ବୁଝିଲ ନା ବୁଝିଲନି? ବୁଝିଲ ନା ବୁଝିଲନି? ହେଲା, ଯେତେବେଳେ ଫାର୍ଷ୍ଟ ମିଟିଂ ହେଲା 9th December 1946ରେ, ହେଲା, କେଉଁଥିପାଇଁ, କାହାର ମିଟିଂ ହେଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମିଟିଂ ହେଲା। କେଉଁଥିପାଇଁ? ଏ କନଷ୍ଟିଟ୍ୟୁସନ୍ ବିଷୟରେ କଥା ହେବେ, କେମିତି କ'ଣ ଫର୍ମେସନ୍ କରିବେ, କେମିତି କ'ଣ ସବୁ ଜିନିଷ କରାହେବ, ହେଲା। ତ ଅବଭିୟସଲି ଏମିତି କିଛି ଜାଣିନାହାନ୍ତି, ହେଲା ନା କ'ଣ କରିବା, କାହାକୁ କ'ଣ ଚେୟାରମ୍ୟାନ୍ କରିବା ଟିକେ ସମ୍ଭାଳିବା ପାଇଁ ଯେଉଁ ମିଟିଂଟାକୁ, କାହାକୁ ଗୋଟେ ବସେଇବା, ହେଡ଼୍ ଅଫ୍ the department କାହାକୁ ତ କରିବା, HOD ତ କାହାକୁ ଗୋଟେ କରିବା, କେମିତି କରିବା? ସେଠୁ ଇଣ୍ଡିଆ ତ ଟିକେ ବହୁତ ଫ୍ରେଞ୍ଚକୁ ଫଲୋ କରୁଥିଲା। ଇଣ୍ଡିଆ ତ କ'ଣ କରୁଥିଲା? ବହୁତ ଫ୍ରେଞ୍ଚକୁ, ଫ୍ରେଞ୍ଚ ଫିଲୋସଫିକୁ ବହୁତ ଫଲୋ କରୁଥିଲା। ତ ଫ୍ରାନ୍ସ ପାଖରୁ ସେ ଗୋଟେ ଆଇଡ଼ିଆ ନେଇକି ଆସିଲା, କ'ଣ? ଯିଏ ସବୁଠାରୁ ବେଶୀ ଏଜ୍, ଯାହାର ସବୁଠାରୁ ବେଶୀ age in terms of experience, in terms of age ବେଶୀ, ତାକୁ ହିଁ ଆମେ କରିଦେବା ଚେୟାରମ୍ୟାନ୍, ହେଲା। ତ ସେଥିପାଇଁ ଯେତେବେଳେ 9 ଡିସେମ୍ବରରେ ଗୋଟେ ଇଣ୍ଟରିମ୍, ମାନେ ଗୋଟେ ଟେମ୍ପରାରୀ, ଓକେ, ମାନେ ଟେମ୍ପରାରୀ ଚେୟାରମ୍ୟାନ୍ ଜଣକୁ ଘୋଷିତ କରାଗଲା। କାହାକୁ କରାଗଲା? ଟେମ୍ପରାରୀ ଚେୟାରମ୍ୟାନ୍ କାହାକୁ କରାଗଲା? ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ। ଓକେ, ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ ଗୋଟେ ଟେମ୍ପରାରୀ ଚେୟାରମ୍ୟାନ୍ ଭାବେ ଇଲେକ୍ଟ କରାଗଲା। ତାପରେ ଠିକ୍ 2 ଦିନ ପରେ 11 ତାରିଖ ଦିନ, 11th ଡିସେମ୍ବରରେ, ପୁଣି 11th ଡିସେମ୍ବରରେ କାହାକୁ କରାଗଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କ'ଣ କରାଗଲା? ପରମାନେଣ୍ଟ ଚେୟାରମ୍ୟାନ୍ କରାଗଲା। କେଉଁଥିର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ବୁଝିପାରିଲ ନା ବୁଝିପାରିଲନି? 2 ଦିନ ପରେ ପୁଣି ତାଙ୍କୁ କରାଗଲା। ଏ ଯେଉଁ ସଚିଦାନନ୍ଦ ସିହ୍ନା ଯିଏ ଥିଲେ, ଓକେ, ସେ 81 ଇୟର୍ସର ଥିଲେ, 81 ଇୟର୍ସର ଥିଲେ ସେ, ହେଲା। ଏ କଥାଟା ମନେ ରଖିଥିବ। ବୁଝିଲ ନା ବୁଝିଲନି? ଏତିକି ବୁଝିଲ ନା ବୁଝିଲନି? ବୁଝିଲ ତ? କ'ଣ କରାଗଲା କି ଚେୟାରମ୍ୟାନ୍ ଘୋଷିତ କରାଗଲା, ତାପରେ ପରମାନେଣ୍ଟ ଚେୟାରମ୍ୟାନ୍ ଘୋଷିତ କରାଗଲା। ଡେପୁଟି ଚେୟାରମ୍ୟାନ୍ ତ କାହାକୁ ଗୋଟେ କରିବା କି ନଥିଲା, ଆବସେଣ୍ଟ ଥିଲେ, in case of absent, yes no? କାହା କରାଗଲା? HC ମୁଖାର୍ଜୀଙ୍କୁ। ଆଉ କ'ଣ? VT Krishnamachari. Okay, VT Krishnamachari. ବୁଝିଲ ନା ବୁଝିପାରିଲନି? ହେଲା, HC ମୁଖାର୍ଜୀଙ୍କୁ କରାଗଲା ଆଉ VT କୃଷ୍ଣମାଚାରୀଙ୍କୁ ବି କରାଗଲା କ'ଣ? Deputy chairman. ତାପରେ କ'ଣ କରାଗଲା ଶୁଣ, ସେତେବେଳେ ଟାଇମ୍ କ'ଣ ହେଲା? ତାପରେ ଆସିଲେ ଗୋଟେ ବହୁତ ବଡ଼ ଗୋଟେ ଲୋକ ଜଣେ ଆସିଲେ, ଯାହାକୁ କୁହାଗଲା ତମେ ଯାଅ ବୁଲିବ। କୁଆଡ଼େ ବୁଲିବ? ଅଲଗା ଅଲଗା ଦେଶକୁ ଯାଅ, ଯାଇକି ଦେଖ ତାଙ୍କର କନଷ୍ଟିଟ୍ୟୁସନ୍ କ'ଣ ହେଇଛି, କେମିତିଆ ଟାଇପ୍ର କନଷ୍ଟିଟ୍ୟୁସନ୍, ଆଉ ଯେଉଁଟା ବି ଇଣ୍ଡିଆ ପାଇଁ ଦରକାର ତାକୁ ନେଇକି ଆସିବ, ହେଲା। ସେଥିପାଇଁ BN ରାଓଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା? BN ରାଓଙ୍କୁ, ଯିଏ ଥିଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର, ହେଲା, ଯିଏ ଥିଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର। ଏତିକି ବୁଝିଲ ନା ବୁଝିଲନି? ବୁଝିପାରିଲ? ତାପରେ ଦେଖ, ତାପରେ ଦେଖ, ତାପରେ ଶୁଣିବା ଦେଖ, ହେଲା। ତ ଇଏ 1946ର କଥା ହେଇଗଲା, ହେଲା, ଡିସେମ୍ବର କଥା ହେଲା। ତାପରେ ଶୁଣ, ତାପରେ କ'ଣ ହେଇଛି? 13 ତାରିଖ ଦିନ ତାପରେ କ'ଣ ହେଇଛି? ଓକେ, ତାପରେ କ'ଣ ହେଇଛି ଆମର 13 ତାରିଖ ଦିନ?
Okay, 13th December 1946। Okay, 13 December 1946ରେ Jawaharlal Nehru ଆସିଗଲେ। ଓକେ, ଜବାହରଲାଲ ନେହେରୁ କ'ଣ କଲେ? କ'ଣ ମାନେ କହିଲେ? ଦେଖ, ଗୋଟେ ଭାବ ଗୋଟେ କଥାଟେ, ଯେତେବେଳେ କନଷ୍ଟିଟ୍ୟୁସନଟା ଫର୍ମ ହେବ, ହେଲା, ତାପରେ ଡିସ୍କସନ୍, ଡିବେଟ୍, ଡିସ୍କସନ୍ ଚାଲିବ। ଠିକ୍ ସେମିତି ଭାବ, ଧର ଗୋଟେ ଘରଟେ ତିଆରି କରୁଛି, ଆମର ନକ୍ସା ଫକ୍ସା କରିବା ନା କରିବାନି? ଯେତେବେଳେ ଆମେ ଗୋଟେ ଭାବ ଗୋଟେ ବ୍ଲୁ କ୍ୱେଶ୍ଚିନ୍ କରୁଛନ୍ତି, ଆମର ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ନା କରୁନାହାନ୍ତି? ଏକ୍ଜାକ୍ଟଲି ସେମ୍। ଯେତେବେଳେ କନଷ୍ଟିଟ୍ୟୁସନ୍ ବନେ, ତା ପୂର୍ବରୁ ତ ତାର ଗୋଟେ ବ୍ଲୁ ପ୍ରିଣ୍ଟ ବନିବନି କି ଏଇଟା କରିବା, ଏଇଟା ରଖିବା, ଏଇଟା ରଖିବା। ଏକ୍ଜାକ୍ଟଲି। ତ ଏଇ ଅବଜେକ୍ଟିଭ ରେଜଲ୍ୟୁସନଟା କିଏ ନେଇକି ଆସିଲେ? ଜବାହରଲାଲ ନେହେରୁ ନେଇକି ଆସିଲେ କି କ'ଣ କ'ଣ ରହିବ, ଆମର ମୂଳଦୁଆ କ'ଣ ରହିବ, କି ଆମର କ'ଣ କ'ଣ ରହିବ କନଷ୍ଟିଟ୍ୟୁସନ୍, ସେଇ ଜିନିଷଟା ଆମେ କିଏ କେଉଁଥିରେ ଦେଖାଗଲା ନା ସେ ଅବଜେକ୍ଟିଭ ରେଜଲ୍ୟୁସନରେ କରାଗଲା। ବୁଝିଲ ନା ବୁଝିଲନି? ବୁଝିଲ ନା ବୁଝିଲନି? ହେଲା, ବୁଝିପାରିଲ? ତାପରେ ଏଇସବୁ ଜିନିଷ ସରିଲା ପରେ, ଏଇସବୁ ଜିନିଷ ଯେତେବେଳେ ସରିଗଲା, ତାପରେ 3rd June 1947ରେ ହେଲା, ତାପରେ 3rd June 1947ରେ କ'ଣ ହେଲା ଆମକୁ କୁହ? 3rd June 1947ରେ, ଓକେ, ଯେତେବେଳେ ଅବଜେକ୍ଟିଭ ରେଜଲ୍ୟୁସନ୍ ନେଇଗଲେ, ତାଙ୍କ ସେଠି କହିଥିଲେ କି ହଁ, ଆମ କନଷ୍ଟିଟ୍ୟୁସନରେ ଏଇଟା ଏଇଟା ରହିବ, କି ଆମେ ଏମିତି ବନେଇବା, କି ଏଇସବୁ ତ ଡିସ୍କସନ୍ ସବୁ କରିଦେଲେ ସେ ଅବଜେକ୍ଟିଭ ରେଜଲ୍ୟୁସନରେ। ତାଙ୍କର ଅବଜେକ୍ଟିଭ ମାନେ ବୁଝିପାରୁଛ ତ, କ'ଣ କ'ଣ ଆମେ କରିବାର ଅଛି ଆଗକୁ, ସେଇ ଜିନିଷ ସେଥିରେ ରେଜଲ୍ୟୁସନ୍ ନେଇକି ଆସିଲେ, ସେ ଡ୍ରାଫ୍ଟରେ ସେ ନେଇକି ଆସିଲେ, ହେଲା, ଜବାହରଲାଲ ନେହେରୁ। ତାପରେ ଶୁଣ, ତାପରେ କ'ଣ ହେଲା? ମେନ୍ ଷ୍ଟୋରି ଏଇଠୁ ତ ଷ୍ଟାର୍ଟ, ମେନ୍ ଷ୍ଟୋରିଟା ଏଇଠୁ ହିଁ ଷ୍ଟାର୍ଟ। ନା କ'ଣ ହେଲା ନା 3rd June 1947 କିଏ ଆସିଲେ? ଲର୍ଡ ମାଉଣ୍ଟ ବ୍ୟାଟେନ୍ ଚାଲି ଆସିଲେ। କିଏ ଆସିଲେ? 3rd June 1947ରେ କିଏ ଚାଲିଲେ? ଲର୍ଡ ମାଉଣ୍ଟ ବ୍ୟାଟେନ୍। କ'ଣ ନେଇକି ଆସିଲେ? ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ନେଇକି ଆସିଲେ। ଓକେ, କ'ଣ ନେଇକି ଆସିଲେ? ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ନେଇକି ଆସିଲେ, ହେଲା, ଯେଉଁଥିରେ କି ସେ କହିଥିଲେ କି ଇଣ୍ଡିଆ ଆଉ ପାକିସ୍ତାନକୁ ପାର୍ଟିସନ୍ କରାଯାଉ, ହେଲା, ତାର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମ କରାଯାଉ, ସେ କହିଥିଲେ, ହେଲା। ପାକିସ୍ତାନରେ ବି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମ ହେଇଛି, ଖାଲି ଇଣ୍ଡିଆରେ ନୁହେଁ, ପାକିସ୍ତାନରେ ବି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମ ହେଇଛି। ବୁଝିପାରିଲ ନା ବୁଝିପାରିଲନି? ହେଲା, ସିଏ ବି ଫର୍ମ ହେଇଛି, ହେଲା। ତାପରେ କ'ଣ ହେଲା କି ଯେତେବେଳେ କି କ'ଣ, ଯେତେବେଳେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ନେଇକି ଆସିଲେ କି ହଁ, ଆମେ ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ କରିଦେବା, ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ହେଇଗଲା, ସେଠୁ ତାର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମ ହେଲା, ତାର ବି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମ ହେଇଗଲା। ତ ଅବଭିୟସଲି ପୁଣି ଲୋକ ଉତ୍ପାତ ହେଲେ, ଲୋକ କହିବେ ନା ଆମେ ପୁଣି ଯିବାର ଅଛି, ଏପଟ ସେପଟ ଯିବାର ଅଛି। ତ ସେଠୁ କ'ଣ ହେଲେ, ବହୁତ ସାରା ଲୋକ ଉଠିଲେ, ହେଲା, ବହୁତ ସାରା ଲୋକ ବି କହିଲେ ଆମେ ପଳେଇବୁ ପାକିସ୍ତାନକୁ, ଆମେ ରହିବୁନି ଇଣ୍ଡିଆରେ, ସେମିତି ସେମାନେ ବି ବହୁତ କଥା ଏମିତି କହିଛନ୍ତି। ତ ସେଠୁ କ'ଣ ହେଇଛି, ଏ କଥା ତମେ ମନେ ରଖିଥାଅ। ତ ସେଇଠି କ'ଣ ହେଇଛି ନା, ରୁହ, ଆମର ଯେଉଁ ଟୋଟାଲ 389 ମେମ୍ବର୍ସ ନଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ନଥିଲେ, ସେଠୁ ପାଖାପାଖି 90 ଜଣ ପଳେଇଲେ କୁଆଡ଼େ? ପାକିସ୍ତାନକୁ। ଓକେ, ସେଠୁ ପାଖାପାଖି 90 ଜଣ ପଳେଇଲେ ପାକିସ୍ତାନକୁ। ଯାଅ, ତମର ଯିବାର ଥିଲା ତମେ ଯାଅ, ପାକିସ୍ତାନ ଯାଅ, କିଛି ଆମର ଦରକାର ନାହିଁ, ତମେ ପଳେଇଲ ପଳେଇଲ, ନୋ ଇସ୍ୟୁ। ବୁଝିଲ ନା ବୁଝିଲନି? 90ଟା ପାଖାପାଖି ପଳେଇଲେ କୁଆଡ଼େ ନା ପାକିସ୍ତାନକୁ ପଳେଇଲେ, ହେଲା। ବୁଝିଲ ନା ବୁଝିଲନି? ସେ ବି ହେଲା। ତାପରେ ଆଉ କ'ଣ ଆମେ ଦେଖିପାରିବା? ଆଚ୍ଛା ହଁ, ତମେ ଗୋଟେ କଥା ଜାଣିଛ, ଏଇଟା ଗୋଟେ ତମେ କଥା ଜାଣିଥିବ କି ନାହିଁ, ରୁହ ତମକୁ କହୁଛି। ମୋତେ କହିଲ, ଏଇ ଯେଉଁ ପାକିସ୍ତାନ, ପାକିସ୍ତାନର ନାଁ କିଏ ଦେଇଥିଲା ଜାଣିଛ? କିଏ ଦେଇଥିଲା ଜାଣିଛ? ଚୌଧୁରୀ ରହମତ ଅଲି। କିଏ ଥିଲା? ଚୌଧୁରୀ ରହମତ ଅଲି। ଆଉ ଗୋଟେ କଥା ଜାଣିଛ ନା କ'ଣ? ଏଇ ଯେଉଁ ତମେ ଦେଖିଥିବ ସବୁ ମୁଭିଜ୍ ଫୁଭିଜ୍ ବଗେରାରେ କି ପାକିସ୍ତାନର ଯେଉଁ ସବୁ ମିମ୍ ଫିମ୍ ଆସେ ସବୁ, ସେମାନେ ଭାବନ୍ତି ମନେ ମନେ ସବୁ କ'ଣ କ'ଣ ଭାବିଦିଅନ୍ତି। ସେମାନେ କୁହନ୍ତିନି ଆମେ ପାକିସ୍ତାନରୁ ଆସିଛୁ, ଓକେ, ଆମେ ସବୁ ଚୋପା ଛଡ଼େଇ ଦେବୁ, ଆମର ପାକ ଜମି। ପାକିସ୍ତାନ ମାନେ କିଛି ପାକ ଫାକ ଜମି ଫମି ଏମିତି କିଛି ନୁହେଁ। ଏ କଥାଟା ବହୁତ ଭଲସେ ମନେ ରଖିଥାଅ, ହେଲା। ତମ ଏକ୍ଜାମ୍ପଲ୍ ଶୁଣ, ତମ ଜିନିଷ ରିଜନ୍ କହୁଛି ଶୁଣ। ପାକିସ୍ତାନ ଆକ୍ଚୁଆଲି ତାର ନାଁ ହିଁ ନୁହେଁ ପାକିସ୍ତାନ ସେଟା, ହେଲା, ସେଟା ସେ ମିଳିମିଶିକି ତାକୁ ପାକିସ୍ତାନ ନାଁ ଦିଆଯାଇଛି। ବୁଝିଲ ନା ବୁଝିଲନି ଜିନିଷଟାକୁ?
କିଛି ସେ ପାକ ଜମି, ଭଲ ଜମିନ, ସେଥିପାଇଁ କିଛି ତାର ନୁହେଁ ନା। ଶୁଣ, ପାକିସ୍ତାନ ନା କ'ଣ ପାଇଁ ପାକିସ୍ତାନ ଅଛି ଶୁଣ। କ'ଣ ପାଇଁ ନା ସେତେବେଳେ ସେଇ ଯେଉଁ ମୁସଲିମ ଲିଗ୍ର ଯେତିକି ଆମ ସବୁ ଲୋକ ଥିଲେ, ଯେଉଁମାନେ ସବୁ ପାକିସ୍ତାନ ପଳେଇଲେ, ତାଙ୍କର ସେଠି ଡିମାଣ୍ଡ କଲେ। କ'ଣ ଡିମାଣ୍ଡ କଲେ? ମହମ୍ମଦ ଅଲି ଜିନା ଆଉ ସେପଟ ଯେଉଁ ସେମାନେ ସବୁ ଲୋକ ସବୁ ଥିଲେ ଏପଟ ସାଇଡ଼୍ରେ, ଯେଉଁ ପାର୍ଟିସନ୍ ପରେ ପଳେଇଲେ, ସେମାନେ ଡିମାଣ୍ଡ କ'ଣ କଲେ? ଆମକୁ ଦରକାର କ'ଣ? ଆମକୁ ଦରକାର କ'ଣ? ପଞ୍ଜାବ। ଆମକୁ କ'ଣ ଦରକାର? ପଞ୍ଜାବ ଦରକାର। ବୁଝିଲ ନା ନାଇଁ? ଆମକୁ କ'ଣ ଦରକାର? ପଞ୍ଜାବ ଦରକାର। ହେଲା। ଆମକୁ କ'ଣ ଦରକାର? ଆଫଗାନ। ଆମକୁ କ'ଣ ଦରକାର? କାଶ୍ମୀର। ଆମକୁ କ'ଣ ଦରକାର? ସିନ୍ଧ। ଆମକୁ କ'ଣ ଦରକାର? ବାଲୋଚିସ୍ତାନ। ଓକେ, ଆଉ ଏ ମିଶିକି ହିଁ ପାକିସ୍ତାନ ହେଇଛି। ବୁଝିପାରିଲ ନା ବୁଝିପାରିଲନି? କିଛି ସେ ଯେଉଁ ଡାଇଲଗ ମାରିଦିଅନ୍ତି ମୁଭିରେ କିମ୍ବା ଏସବୁ ତାଙ୍କର ସବୁ ଫିଲ୍ମରେ ତାଙ୍କର ସବୁ ତମେ ଦେଖୁଥିବ, ବହୁତ ସାରା ସିରିଏଲ୍ ମିରିଏଲ୍ ସବୁ ଦେଖୁଥିବ, ଡାଇଲଗ ମାରି ଆମର ପାକ ଜମି, କିଛି ପାକ ଫାକ ଜମି ଫମି ନାହିଁ, ସେମିତି ନାହିଁ। ଏଇ ରିଜନ୍ ହେଉଛି ଏଇଆ, ସେଥିପାଇଁ ତା ନାଁ ପାକିସ୍ତାନ। ଆଉ ଦେଇଛନ୍ତି କିଏ? ରେହମତ ଅଲି। କିଏ ଦେଇଛନ୍ତି? ରେହମତ ଅଲି। ବୁଝିଲ ନା ବୁଝିଲନି? କିଛି ଟିକେ ଲିଷ୍ଟ ଇଣ୍ଟରେଷ୍ଟେଡ୍ କଥା ଆମର ପାକିସ୍ତାନ ସହିତ ଜାଣି କ'ଣ କରିବା? ଜଷ୍ଟ ଖାଲି ଗୋଟେ ଜିନିଷଟା ତମେ ଜାଣିଥାଅ, କିଏ ଡାଇଲଗ୍ ମାରିଲେ ତାକୁ ଛାପିଦେବ ୟୁଟ୍ୟୁବରେ, ଡାଇଲଗ୍ ମାରିଲେ ଛାପିଦେବ ତା ଜିନିଷଟା। ଶୁଣ, ତମେ ତ ନାଁ ହିଁ ତମର ଏଇଟା ନଥିଲା, ତ ନାଁ ହେଉଛି ଏଇଠୁ ଆସିଛି ଯେ ପାକ ଫାକ ଜମି କିଏ କହିବ। ବୁଝିପାରିଲ ନା ବୁଝିପାରିଲନି? ଛାଡ଼। ତାପରେ ଦେଖ କ'ଣ ହେଲା ଶୁଣ। ତାପରେ ଦେଖିବା ଆଉ କ'ଣ ଅଛି। ଠିକ୍ ଅଛି, ଶୁଣ। ତାପରେ ସେଇ ଯେଉଁ ଏଇଠି ସବୁ ତ ପାର ହେଇଗଲେ, ସେ ତ ଅଧା ପିଲା ତ ସେ ଅଧା ତ 90ଟା ତ ମେମ୍ବର୍ସ ସାଡ଼େ ପଳେଇଲେ, ପାକିସ୍ତାନ ପଳେଇଲେ, 90 ମେମ୍ବର୍ସ ପାକିସ୍ତାନ ପଳେଇଲେ। ଆମର ରହିଲେ 299 ମେମ୍ବର୍ସ ଏପଟେ। 389 90 ପଳେଇଲେ, ଆଉ ରହିଲେ ଆମର ଏପଟେ କେତେ? 299 ମେମ୍ବର୍ସ ରହିଲେ। ଆମର ଯେଉଁ 299 ମେମ୍ବର୍ସ ଯେଉଁ ରହିଲେ, ତାଙ୍କ ଉପରେ ଚଡ଼କ ପଡ଼ିଲା ନା କ'ଣ? ଆରେ ଭାଇ, ତମେ ଆମକୁ ପୁଣି କିଛି ଗୋଟେ ଡ୍ରାଫ୍ଟ ଦିଅ, କନଷ୍ଟିଟ୍ୟୁସନ୍ କ'ଣ ବନେଇବ କ'ଣ ନାହିଁ, ଆମକୁ ତ କିଛି ଗୋଟେ ଦରକାର ତ ଦେଖିକି, ହଁ ତମେ ଏଇଟା ବନେଇବ ସେଇଟା ବନେଇବ, ଗୋଟେ ଡ୍ରାଫ୍ଟ ଦିଅ। ହଁ ଠିକ୍ ଅଛି, ଆମେ ଡ୍ରାଫ୍ଟ ଦେବୁ। ଓକେ, ତ ତିନିଟା ଡ୍ରାଫ୍ଟ ସେ ଦେଇଥିଲେ, ତିନିଟା ଡ୍ରାଫ୍ଟ ଥିଲେ, ମାନେ ରଫ୍ ୱାର୍କ ଦେଇଥିଲେ, ବୁଝିଲ ନା ନାହିଁ? ତିନିଟା ରଫ୍ ୱାର୍କ ଦେଇଥିଲେ। କେବେ କେବେ ଦେଇଥିଲେ? କେବେ କେବେ ଦେଇଥିଲେ? ଗୋଟେ 4 ନଭେମ୍ବର 1948ରେ, ଗୋଟେ 15 ନଭେମ୍ବର 1948ରେ, ଗୋଟେ 14 ନଭେମ୍ବର 1949ରେ। ବୁଝିଲ ନା ବୁଝିଲନି? ଏଇଟା ଗୋଟେ କଥା ମନେ ରଖିଥାଅ, ଏଇ ଯେଉଁଟା ଦେଇନଥିଲେ ଏତେବେଳକୁ ଅଲରେଡ଼ି କାମ ସରିଲାଣି, ମାନେ ଅଲରେଡ଼ି କନଷ୍ଟିଟ୍ୟୁସନ୍ ବନି ସାରିଲାଣି, କିନ୍ତୁ ସେମାନେ ରିପ୍ରେଜେଣ୍ଟ କଲେନି। କ'ଣ ପାଇଁ କଲେନି ମନେ ଅଛି? ଜାଣିପାରୁଛ କ'ଣ ପାଇଁ ଜାଣିପାରୁଛ? ଗୋଟେ ଡେଟ୍ ତମର ମନେ ଅଛି ନା ନାହିଁ? 26/11 ମନେ ଅଛି ନା ନାହିଁ? ମନେ ଅଛି ନା ମନେ ନାହିଁ? 26/11 କଥା ତମର ମନେ ପଡ଼ୁଛି ନା ମନେ ପଡ଼ୁନି? ମନେ ପଡ଼ୁଛି ନା? 26/11/1929, ଯେଉଁଟାକି ପୂର୍ଣ୍ଣ ସ୍ୱରାଜ, ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ କହିଥିବେ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। ଏଇ ଯେଉଁ 26 ତାରିଖଟାକୁ ତାଙ୍କୁ ଭାରି ଭଲ ପାଇବା ଅଛି, ସେ ଦିନ ପ୍ରତି ଗୋଟେ ଭାରି, ତମେ ଯେମିତି ତମ ନିଜ ଲୋକମାନେ ପାଇଁ ଗୋଟେ ଭଲ ଡେଟ୍ ମନେ ରଖିଥାଅ, ସେମିତି ସେତେବେଳେ ଟାଇମ୍ରେ ଆମର ଯେଉଁ ଥିଲେ ବଡ଼ ବଡ଼ ସବୁ ଲିଡର୍ସ ମାନେ ଥିଲେ, ତାଙ୍କୁ ଏଇ 26/11 ତାରିଖଟା ଭାରି ପସନ୍ଦ ହେଲା। ସେଥିପାଇଁ ସେମାନେ ୱେଟ୍ କଲେ କେତେ ତାରିଖ ଯାଏଁ? 26 ନଭେମ୍ବର 1949ରେ ହେଲା, କ'ଣ ହେଲା? ଆଡପ୍ଟ ହେଲା। କ'ଣ ଆଡପ୍ଟ ହେଲା? କନଷ୍ଟିଟ୍ୟୁସନ୍ ଆଡପ୍ଟ ହେଲା। ଏକ୍ଜାକ୍ଟଲି ପୁଣି ସେମିତି କ'ଣ ହେଲା? ପୁଣି 26, ପୁଣି 26 ଜାନୁଆରୀ 1950ରେ କ'ଣ ହେଲା? ଏନାକ୍ଟ ହେଇଗଲା। କ'ଣ ହେଇଗଲା? ଇମ୍ପ୍ଲିମେଣ୍ଟ ହେଲା କିମ୍ବା ଏନାକ୍ଟ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ସେଇ 26 ତାରିଖ, 26 ତାରିଖ ଟିକେ ଅଲଗା ଭଲ ପାଇବା ଅଛି ଆମ ଲିଡର୍ସ ମାନଙ୍କର, ମାନେ ପୂର୍ଣ୍ଣ ସ୍ୱରାଜ ଡେ କଥା ମନେ ପକେଇକି। ବୁଝିଲ? ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାପରେ ଦେଖିବା। ଓକେ, ତାପରେ ଦେଖିବା କ'ଣ ଶୁଣ।
ଆଉ ଗୋଟେ କଥା ବି ଜାଣିଥାଅ, ହେଲା। ଆଉ ଏଇଟା ବି ଶୁଣିଥାଅ ଗୋଟେ, ଯେତେବେଳେ ବନିଗଲା ହେଉଛି ଆମର କନଷ୍ଟିଟ୍ୟୁସନ୍ ବନି ସାରିଲାଣି ନା, 26 ତାରିଖ ଆଡପ୍ଟ ହେଇଗଲା, 26 ନଭେମ୍ବର 1949ରେ ଆଡପ୍ଟ ହେଇସାରିଲାଣି, ହେଲା। 24, ସରି, 24 ଜାନୁଆରୀ 1950ରେ ହେଲା ଆମର କଲେ ଲାଷ୍ଟ ମିଟିଂ କାହାର? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। କାହାର? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ମିଟିଂ କରାଗଲା, ଯୋଉଠିକି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ, ଓକେ, ଯାହାକୁ ଡକ୍ଟର ରାଜେନ୍ଦ୍ର ପ୍ରେସିଡେଣ୍ଟ ବୋଲି ଘୋଷିତ କରାଗଲା, ଯାହାକୁ ପ୍ରେସିଡେଣ୍ଟ ବୋଲି ଘୋଷିତ କରାଗଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ହେଲା, ବୁଝିଲ? ତାପରେ ଶୁଣ, ହେଲା। ଆଉ ଯଦି କନଷ୍ଟିଟ୍ୟୁସନ କିଛି ଅଲଗା ଡିଟେଲ୍ସ ଯେମିତି ଜାଣିବାକୁ ପଡ଼ିବ, ଧର କନଷ୍ଟିଟ୍ୟୁସନ କଥା ସେ କହିଛି, ପାଖାପାଖି 2 ଇୟର୍ସ ଲାଗିଲା, ହେଲା, 11 ମନ୍ଥସ୍ ଲାଗିଛି, 18 ଦିନ ଲାଗିଛି, ଟୋଟାଲ ଉପରେ 11ଟା ସେସନ୍ ଲାଗିଛି, ହେଲା, ଟୋଟାଲ ଉପରେ 11ଟା ସେସନ୍ ଲାଗିଛି, ଆଉ 64 ଲାଖ ରୁପିସ୍ ଖର୍ଚ୍ଚ ବି ହେଇଥିଲା, ହେଲା, 64 ଲାଖ ରୁପିସ୍ ଖର୍ଚ୍ଚ ବି ହେଇଥିଲା। ଆଉ କ'ଣ କହିପାରିବା ଆମେ ଆ ଉପରେ? ଏହା ଛଡ଼ା ଆଉ କିଛି କହିପାରିବା କି? 24, 2 ବର୍ଷ 11 ମାସ 18 ଦିନ ଲାଗିଲା, 11ଟା ସେସନ୍ ଲାଗିଲା, 64 ଲାଖ ରୁପିସ୍ ଲାଗିଲା, ବୁଝିଗଲା? ଏଇଟା କେଉଁଥିରେ? କନଷ୍ଟିଟ୍ୟୁସନର ଫର୍ମେସନରେ। କେଉଁଥିରେ ଏଇଟା? କନଷ୍ଟିଟ୍ୟୁସନର ଫର୍ମେସନରେ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ନାହିଁ? ଓକେ, ଆଉ ଗୋଟେ ଦେଖିଦିଅ, ଆଉ କିଛି ବାକି ରହିଲା କି? ଓକେ, ଆଉ ତ ନର୍ମାଲ ତ କିଛି ନାହିଁ। ଓକେ, ଛୋଟ ବଡ଼ ଜିନିଷ ଯେଉଁଟା ଅଛି, ତୁମେ ସେଇଟା ଲାଇକ୍ ନର୍ମାଲି ତୁମେ ସେଇଟାକୁ କରିପାରିବ ଡାଇରେକ୍ଟ ବୁକ୍ସରୁ ବି। ଓକେ, ଯେଉଁଟା ଟିକେ ଏଇଟା କ'ଣ ମାନେ ବହୁତ ଜ୍ୟାଦା ଫ୍ୟାକ୍ଚୁଆଲ୍ ଥିଲା ଏଥିରେ, ଏଇଟା ବହୁତ ଜ୍ୟାଦା ଫ୍ୟାକ୍ଚୁଆଲ୍ ଥିଲା, ଏଇଟା ଟିକେ ବୁଝା ବୁଝା ଲାଗିଥିଲା ଯେତିକି, ଆଉ ବାକି ସବୁ ଯାହା ବି ଅଛି ଫ୍ୟାକ୍ଚୁଆଲ୍ ଅଛି, ଡେଟ୍ସ ବଗେରା ଯାହା ଟିକେ ଅଛି ସେତିକି ଲେଖିଦେବାକୁ ପଡ଼ିବ, ହେଲା। କନଷ୍ଟିଟ୍ୟୁସନ୍ କଥା ଯଦି ସେ ନର୍ମାଲି ପଚାରିଲା, ଓକେ, ଯେମିତିକି ଭାବିବା ଆମେ 395 ଟୋଟାଲ୍ ଆର୍ଟିକଲ୍ ସେତେବେଳେ ଟାଇମ୍ ଅରିଜିନାଲି ଥିଲା, ବୁଝିଲ ନାଇଁ? ଆମର 22ଟା ପାର୍ଟ ହେଲା, ବୁଝିଲ ନାଇଁ? ସେ ତ ନର୍ମାଲି ହେଲା 8ଟା ସେଡ୍ୟୁଲ୍ ଥିଲା, ଏବେ କରେଣ୍ଟଲି 448 ପାଖାପାଖି ପ୍ଲସ୍ ଅଛି ଆର୍ଟିକଲ୍ସ, 25ଟା, ଏଠି 10ଟା ହେଲା, ତ କରେଣ୍ଟଲି ଏବେ ଅଛି, ବୁଝିଲ ନା ନାଇଁ? ନର୍ମାଲି ଏଇସବୁ ଜିନିଷ ତୁମେ ବି କହିପାରିବ, ବୁଝିଲ ନା ବୁଝିଲନି? ନର୍ମାଲି ଏସବୁ ଜିନିଷ ତୁମେ ବି ସେତେ ବି ତୁମେ ଏଇଟା ଆଡ଼ଜଷ୍ଟ ତୁମେ କରିପାରିବ, ଆଉ ସେଇଟା ବି ତୁମେ ଦେଖିଲେ ବି ତୁମର ଏଇଟା ସରି ବି ଯିବ। ବୁଝିପାରୁଛ ନା ବୁଝିପାରୁନା? ଆଉ ଗୋଟେ ଜିନିଷ ଖାଲି ବାକି ରହିଲା, ଗୋଟେ ଜିନିଷ ନା କ'ଣ, ଯଦି ତୁମେ ଜାଣିବାକୁ ଚାହୁଁଛ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ନେଚର କେମିତିଆ, ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ନେଚର କେମିତିଆ, nature of Indian constitution, okay, nature ଯଦି ଜାଣିବା, ବହୁତ ସାରା ନେଚର ଅଛି normally. Okay, nature of Indian constitution, okay, ଆମେ କହିପାରିବା ଫେଡେରାଲ ଅଛି, ସେକୁଲାର ଅଛି, ଓକେ, ପାର୍ଲାମେଣ୍ଟାରୀ ଫର୍ମ ଆମର ସେଠି ଅଛି, ତାପରେ ଆମର ସେପାରେସନ୍ ଅଫ୍ ପାୱାର ଅଛି, ବୁଝିଲ ନାଇଁ? ସେପାରେସନ୍ ଅଫ୍ ପାୱାର ଅଛି। ତ ଏମିତି ବହୁତ ସାରା ଆମର ଫିଚର୍ସ ବି ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯେତେବେଳେ ଆମେ ଆଗ ଚାପ୍ଟରଟା ପଢ଼ିବା, ଓକେ, ଫିଚର୍ସ ଅଫ୍ ଏ ଯେଉଁ ଅଛି, ସେଥିରେ ଆମେ ସବୁ ଜିନିଷ ଗୋଟେ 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 କରି କ୍ଲିୟର ଆଉଟ୍ କରି ତୁମକୁ କରେଇଯିବି, ହେଲା। ସବୁ କ'ଣ କେମିତି ଫିଚର୍, ଯେମିତି ଇଣ୍ଡିଆକୁ ଫେଡେରାଲ ଷ୍ଟ୍ରକ୍ଚର କୁହାହେଉଛି, କିନ୍ତୁ ଇଣ୍ଡିଆଟା ଯେ India is a federal country but with unitary bias, ଟିକେ ବାୟସ୍ ହେବା ୟୁନିଟାରୀ ଆଡ଼କୁ। ୟୁନିଟାରୀ ମାନେ କ'ଣ? ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ହିଁ ପାୱାର, ସେଇଟା ଅଲଗା ଗଭର୍ଣ୍ଣମେଣ୍ଟ ନାହିଁ। ଫେଡେରାଲ ଗଭର୍ଣ୍ଣମେଣ୍ଟ ଥିଲେ କ'ଣ ହେଇଥାନ୍ତା ନା ପାୱାରଟା ଡିଭିଜନ ହେଇଥାନ୍ତା ଅଲଗା ଅଲଗା ଲେଭେଲ୍ସରେ, central government, state government, local level government, ଏମିତି ଡିଭିଜନ ହେଇଥାନ୍ତା, ହେଲା। ସେପାରେସନ୍ ଅଫ୍ ପାୱାର କ'ଣ ହେଲା? ତିନିଟା ପାୱାରକୁ ଡିଭିଜନ କରାହେଇଥିବ, ଲେଜିସ୍ଲେଟିଭ୍ ପାୱାର ଦିଆଯାଇଛି, ଏକ୍ଜିକ୍ୟୁଟିଭ୍ ପାୱାର ଦିଆଯାଇଛି, ଆମ ଜୁଡ଼ିସିଆରକୁ ପାୱାର ଦିଆଯାଇଛି। ତାପରେ ଯେମିତି ଆମର ଅଛି ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ କ'ଣ ରହିବ? ପାର୍ଲାମେଣ୍ଟ ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁଠିକି ରୁଲ୍ସ ଯେଉଁଟା ଆମେ ଯେଉଁ ଇଲେକ୍ଟ କରିବା, ଯାହାକୁ ବି ଇଲେକ୍ଟ କରିବା, ସେମାନେ ସେ ପାର୍ଲାମେଣ୍ଟରେ ବସିବେ ଆଉ ଆମମାନଙ୍କ ପକ୍ଷରୁ ସେମାନେ ସେଠି ଆମର ପ୍ରୋବ୍ଲେମ୍ ଗ୍ରିଭାନ୍ସେସ୍ ବି ଦେବେ, ଆଉ ଆମମାନଙ୍କ ପାଇଁ ସେଠି ଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ବନେ, ଯେଉଁଟାକି ଆମକୁ ହେଲ୍ପ କରିପାରିବ।
ସେକୁଲାରିଜମ୍ କ'ଣ? ଇଣ୍ଡିଆ ଯେହେତୁ ଜାଣିଛନ୍ତି, ଆମର ନିଜର କିଛି ରିଲିଜନ୍ ନାହିଁ, ଆମ ଷ୍ଟେଟ୍ର କିଛି ରିଲିଜନ୍ ନାହିଁ, ଆମେ କ'ଣ କହିବା? ଆମେ ଗୋଟେ ସେକୁଲାର କଣ୍ଟ୍ରି ବୋଲି କହିପାରିବା। ଆମ ଷ୍ଟେଟ୍ଟା ଗୋଟେ ସେକୁଲାର ଷ୍ଟେଟ୍ ଯାହାର କି ନିଜର କିଛି ରିଲିଜନ୍ ନାହିଁ, ବୁଝିଲ? ଏମିତି ବହୁତ ସାରା ଜିନିଷ ଅଛି, ନେଚର୍ ଅଛି। ଆମେ ତାକୁ ନେକ୍ସଟ କ୍ଲାସ୍ରେ ସେଇଟାକୁ ଧୀରେ ଧୀରେ କମ୍ପ୍ଲିଟ୍ କରିବା, କ'ଣ କ'ଣ ସବୁ କ୍ଲାସେସ୍ ଅଛି। ସୋ ଆଜି ପାଇଁ ଏତିକି। Thank you. Follow କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।